ଝାଡ଼ଖଣ୍ଡ ରାଜନୈତିକ ଗଣିତ ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା ଏବଂ ସନ୍ଧ୍ୟା ସମୟ ବେଳକୁ ଯେଉଁ ଚିତ୍ର ଆସିଛି ତାହା ଭାରତୀୟ ଜନତା ପାର୍ଟି ପାଇଁ ନିହାତି ପକ୍ଷରେ ଚିନ୍ତାଜନକ ହେବ, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟ ଭାରତୀୟ ଜନତା ପାର୍ଟି ହାତରୁ ଖସୁଛି ଆଉ ସେହି କ୍ରମରେ ଝାଡ଼ଖଣ୍ଡ ମଧ୍ୟ ଭାରତୀୟ ଜନତା ପାର୍ଟି ହାତରୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ରଘୁବର ଦାସ ନୁହନ୍ତି, ହେମନ୍ତ ସୋରେନ ତାଙ୍କୁ ଗାଦିଚ୍ୟୁତ କରୁଛନ୍ତି ଆଉ ହେମନ୍ତ ସୋରେନ ଆରଜେଡି, କଂଗ୍ରେସ ଏବଂ ଜେଏମଏମ୍ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସୁଛନ୍ତି ଏବଂ ଝାଡ଼ଖଣ୍ଡରେ ସରକାର ଗଠନ କରିବାକୁ ଯାଉଛି ଏହି ମହାମେଣ୍ଟ। ଆଉ ସବୁଠାରୁ ବଡ଼ ଦିଗଟି ଯାହା ସାମ୍ନାକୁ ଆସୁଛି ତାହା ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଧାରା ଚାଲି ଆସିଥିଲା, ସେଇ ଧାରାରେ ରାଜ୍ୟଗୁଡ଼ିକ ସ୍ତରରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗୁଥିବା ସ୍ପଷ୍ଟ ଭାବରେ ଅନୁମେୟ ବା ସ୍ପଷ୍ଟ ଭାବରେ ଦର୍ଶାଯାଉଛି। ଯେଉଁ 2019 ସାଧାରଣ ନିର୍ବାଚନରେ ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟିଏ ବଡ଼ ଧରଣର ହାୱା ତିଆରି ହୋଇଥିଲା, ତାର ଠିକ୍ କେଇ ମାସ ପରେ ଯେତେବେଳେ ରାଜ୍ୟଗୁଡ଼ିକରେ ନିର୍ବାଚନ ହେଉଛି, ସେ ରାଜ୍ୟଗୁଡ଼ିକ ସ୍ତରର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ପ୍ରଦର୍ଶନ ଜାରି ରହିଛି। ହରିୟାଣା କଥା କୁହାଯାଉ, ହରିୟାଣାରେ ଯଦିଓ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଜେଜେପି ସହିତ ହାତ ମିଶାଇଲା ଏବଂ ସରକାର ଗଠନ କଲା। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲା, କିନ୍ତୁ ସେଠି ବର୍ତ୍ତମାନ ସମୟରେ ଏନସିପି, କଂଗ୍ରେସ ଏବଂ ଶିବସେନା ଏହି ମହାମେଣ୍ଟର ସରକାର ଅଛି। ଝାଡ଼ଖଣ୍ଡରେ ନିର୍ବାଚନ ହେଲା, ଝାଡ଼ଖଣ୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ସରକାର ବର୍ତ୍ତମାନ ସମୟରେ ବାହାରକୁ ଯାଉଛି। ସେଠି ଜେଏମଏମ୍, ଆରଜେଡି ଏବଂ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସୁଛି। ରାଜନୀତିର ଇଏ ହେଉଛି ସବୁଠାରୁ ବିଚିତ୍ର ଦିଗ। ଯେତେବେଳେ କେଇ ମାସ ତଳେ ବା 7 ମାସ ତଳେ ଯେତେବେଳେ ସାରା ଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଲା, ଠିକ୍ ତାର କେତେ ମାସ ପରେ ରାଜ୍ୟ ସ୍ତରରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ପଡ଼ିଛି। ଏଇ କିଛି ସମୟ ଭିତରେ ବା ଏଇ କିଛି ମାସ ଭିତରେ ହୋଇଥିବା ତମାମ ଘଟଣାକ୍ରମ ପ୍ରକୃତରେ ରାଜନୈତିକ ଦୃଶ୍ୟପଟରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ଆହ୍ୱାନଜନକ ସ୍ଥିତି ସାମ୍ନାକୁ ନେଇ ଆସୁଛି କି? ଇଏ ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବା ଯେଉଁ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଥିଲା, ଯେଉଁ ରଣନୀତି ଭାରତୀୟ ଜନତା ପାର୍ଟି ତିଆରି କରେ ତାକୁ ଲୋକମାନଙ୍କର ସମର୍ଥନ ମିଳେ ବୋଲି ଯାହା କୁହାଯାଉଥିଲା, ସେଇ ଚିତ୍ର ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନାହିଁ। ଏହାର ସ୍ପଷ୍ଟ ସଂକେତ ହେଉଛି ଡବଲ ଇଞ୍ଜିନ ଫର୍ମୁଲା ବର୍ତ୍ତମାନ ସମୟରେ ଲୋକ ଏହାକୁ ବିଶ୍ୱାସ କରୁନାହାନ୍ତି। ଡବଲ ଇଞ୍ଜିନ ଫର୍ମୁଲା ଏଥିପାଇଁ କୁହାଯାଉଥିଲା, କାରଣ 2019ରେ ଯେତେବେଳେ ନିର୍ବାଚନ ମଇଦାନକୁ ନରେନ୍ଦ୍ର ମୋଦି ଓହ୍ଲାଉଥିଲେ, ସେତେବେଳେ କହିଥିଲେ କେନ୍ଦ୍ରରେ ଏନଡିଏ ସରକାର ଆସିବ ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା, ଯଦିଓ କେନ୍ଦ୍ରରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଲା, କିନ୍ତୁ ରାଜ୍ୟଗୁଡ଼ିକ ସ୍ତରରେ ଭାରତୀୟ ଜନତା ପାର୍ଟି ସେଭଳି ପ୍ରଦର୍ଶନ କରିପାରିଲା ନାହିଁ। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଯେଉଁ ଡବଲ ଇଞ୍ଜିନ ଫର୍ମୁଲା ସହିତ ଆଗକୁ ବଢ଼ିବା ପାଇଁ ଚିନ୍ତା କରାଯାଉଥିଲା, ସେଇ ଡବଲ ଇଞ୍ଜିନ ଫର୍ମୁଲା ବର୍ତ୍ତମାନ ସମୟରେ କାମ କରୁନାହିଁ। ବରଂ ଭାରତୀୟ ଜନତା ପାର୍ଟି ପାଇଁ ଏଇ ଭୋଟ ସେୟାର ହେଉ ବା ସିଟ୍ ସେୟାର ହେଉ, ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି ସାମ୍ନାକୁ ନେଇ ଆସୁଛି। କାହିଁକି ଏକଥା କୁହାଯାଉଛି? କାରଣ ଡିସେମ୍ବର 2017 ଆଉ ଡିସେମ୍ବର 2019 এই 2 ବର୍ଷକୁ ଯଦି ତୁଳନା କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟି ହାତରୁ ଅନେକ ଗୁଡ଼ିଏ ଆସନ ବର୍ତ୍ତମାନ ସମୟରେ ଯାଇଛି। 2017 ଡିସେମ୍ବର ବେଳକୁ ଚିତ୍ର ଯାହା ଥିଲା, 2019 ଡିସେମ୍ବର ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। 2017 ଡିସେମ୍ବର ବେଳକୁ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଣ୍ଡିଆ ଟୁଡେର ଏଇ ଯେଉଁ ଗ୍ରାଫିକ୍ସ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପାଖାପାଖି ଡିସେମ୍ବର 2017 ଆଉ ଡିସେମ୍ବର 2019 ଭିତରେ ଇଏ ହେଉଛି ଫରକ। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରଦର୍ଶନ ଗୌଣ ହେଉଥିବାର ଚିତ୍ର ଇଏ ସାମ୍ନାକୁ ଆସୁଛି। କୋଉ କୋଉ ରାଜ୍ୟ ହାତରୁ ଯାଇଛି? ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଜମ୍ମୁ କାଶ୍ମୀର, ଲଦାଖ, এই ତମାମ ରାଜ୍ୟଗୁଡ଼ିକରେ, ଯଦିଓ ଜାମ୍ମୁ କାଶ୍ମୀର ଲଦାଖର ସ୍ଥିତି ଅଲଗା, ଏସବୁ ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ବର୍ତ୍ତମାନ ସମୟରେ। ତାମିଲନାଡୁରେ ନଥିଲା, କେରଳରେ ନଥିଲା, ଓଡ଼ିଶାରେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିକୁ ସଂଖ୍ୟା ମିଳିଲାନି। ତ ସେଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିଲା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ପ୍ରଦର୍ଶନ ଯଥେଷ୍ଟ ଖରାପ ହେଇ ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ ଫର୍ମୁଲା ରହିଥିଲା, ସେ ଡବଲ ଇଞ୍ଜିନ ଫର୍ମୁଲା ସହିତ ଲୋକ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ଇଏ ହେଉଛି ସ୍ପଷ୍ଟ ସଂକେତ ବର୍ତ୍ତମାନ ସମୟରେ ଆସୁଛି କି? କାରଣ ନିର୍ବାଚନ ସମୟରେ ଦେଶ ପାଇଁ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଜନସାଧାରଣ ଭୋଟ ଦେଉଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସ୍ତରୀୟ ନିର୍ବାଚନ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିଠୁ ଲୋକ ମୁହଁ ଫେରାଇ ନେଉଛନ୍ତି କି? ଏଇ ଦିଗଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2019ରେ ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେଠି ଲୋକସଭା ସିଟ୍ ମଧ୍ୟରୁ 14ଟି ଲୋକସଭା ସିଟ୍ରୁ 11ଟି ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା।
ଯଦି ସେଇ ଆଧାରରେ ହିସାବ କରାଯାଏ, ତାହେଲେ କମ ସେ କମ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 50+ ସିଟ୍ ପାଇବା କଥା। ଯଦି ପ୍ରୋଜେକ୍ସନକୁ ଏଭଳି ବିଶ୍ୱାସ କରାଯାଏ, 2019ର ଲୋକସଭା ନିର୍ବାଚନର ସଫଳତାକୁ 2019 ରାଜ୍ୟସ୍ତରୀୟ ନିର୍ବାଚନ ସହିତ ଯଦି ତୁଳନା କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଙ୍କଟଜନକ ସ୍ଥିତି ଆସିଛି କି ରାଜ୍ୟସ୍ତରରେ। ଗୋଟିଏ ପଟେ ହେମନ୍ତ ସୋରେନ ଆଉ ଅନ୍ୟପଟେ ରଘୁବର ଦାସ ରହିଛନ୍ତି। ଯେଉଁ ରଘୁବର ଦାସ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବାଦ ଦିଆଯାଉଛି। ଜନସାଧାରଣ ତାଙ୍କୁ, ରଘୁବର ଦାସ ତାଙ୍କୁ ଜନସାଧାରଣ ବାହାର କରୁଛନ୍ତି ଆଉ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ କରୁଛନ୍ତି। ହେମନ୍ତ ସୋରେନ ନାଟକୀୟ ପରିସ୍ଥିତିରେ 2013ରେ କ୍ଷମତାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ହୋଇଥିଲେ, ୟଙ୍ଗେଷ୍ଟ ଚିଫ ମିନିଷ୍ଟର ଥିଲେ ସେ ସମୟରେ ଦେଶରେ। ଆଉ ଆଜି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି କ୍ଷମତାକୁ ଆସିବାକୁ ଯାଉଛି ଆଉ ରଘୁବର ଦାସ କ୍ଷମତାରୁ ବାହାରକୁ ବାହାରିବାକୁ ଯାଉଛନ୍ତି। ଜନସାଧାରଣ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିନାହାନ୍ତି ଏବଂ ଘର ଘର ରଘୁବର ଯେଉଁ ନାରା ଦିଆଯାଇଥିଲା ବା ଯେଉଁ ଆହ୍ୱାନ ଦିଆଯାଇଥିଲା, ପ୍ରତି ଘରେ ରଘୁବର ଦାସ ଯେଉଁ ନାରା ଚାଲିଥିଲା, ସେ ନାରାକୁ ଝାଡ଼ଖଣ୍ଡବାସୀ ଗ୍ରହଣ କରିନାହାନ୍ତି, ସେ ନାରା ସହିତ ଆଗକୁ ବଢ଼ିବାକୁ ଚାହିଁନାହାନ୍ତି। ଝାଡ଼ଖଣ୍ଡର ଏହି ଜନାଦେଶ ପରେ ହେମନ୍ତ ସୋରେନ ପ୍ରେସମିଟ୍ କରିଛନ୍ତି, ଯେଉଁଠି ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଧନ୍ୟବାଦ ଦେବା ସହିତ ହେମନ୍ତ ସୋରେନ ସରକାର ଗଠନ କରିବାର ପ୍ରକ୍ରିୟାକୁ ଆସିଛନ୍ତି। ଆଜି ବାପା ଶିବୁ ସୋରେନଙ୍କୁ ଭେଟିଥିଲେ ଏବଂ ଏହି ମହାମେଣ୍ଟ ଗୋଟେ ସ୍ପଷ୍ଟ ଭାବରେ ହେମନ୍ତ ସୋରେନ କହିଛନ୍ତି, ଅଲଗା ରାଜ୍ୟ ଗଠନର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନକୁ ସାକାର କରାଯିବ। ଆଜିର ଦିନରେ ସଂକଳ୍ପ ନେବାର ସମୟ ଆସିଛି ଏବଂ ଏହି ସଂକଳ୍ପ ବିକାଶର ସଂକଳ୍ପ ସେ ଉତ୍ଥାପନ କରୁଛନ୍ତି ଏବଂ ରାଜ୍ୟ ପାଇଁ ଏହା ଗୋଟିଏ ଉତ୍ସାହର ଦିନ। କିନ୍ତୁ ଅପରପକ୍ଷରେ ଆପଣ ଯଦି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯୋଡ଼ି ଏବଂ ଏହି ଯୋଡ଼ି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଦଖଲକୁ ନେଉଥିଲେ ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରୁଥିଲେ, ସେହି ସରକାର କୌଣସି ନା କୌଣସି ଜାଗାରେ ସେଥିରେ ବ୍ରେକ୍ ଲାଗୁଛି। ଆପଣ ମନେ ପକାନ୍ତୁ 2014 ସମୟର ଚିତ୍ରକୁ, ଯେତେବେଳେ କଂଗ୍ରେସ ମୁକ୍ତ ଭାରତର ଗୋଟିଏ ନାରା ଦିଆଯାଇଥିଲା ଆଉ ଆଜିର ଦିନରେ 2019 ମସିହାରେ ସେ ନାରା କୋଉଠି ଅଟକିଛି। କିନ୍ତୁ ଦେଖିବାକୁ ମିଳୁଛି, ଯଦିଓ କଂଗ୍ରେସ ଏକାକୀ ସଂଖ୍ୟାଗରିଷ୍ଠତା କୋଉଠି ହାସଲ କରିପାରୁନାହିଁ ବା ସେଇ ଦମରେ ବର୍ତ୍ତମାନ ସମୟରେ ଆସିପାରୁନାହିଁ, କିନ୍ତୁ ମେଣ୍ଟ ଏବଂ ଗଠବନ୍ଧନ ରାଜନୀତିରେ କଂଗ୍ରେସ ଗୋଟିଏ ବଡ଼ ଧରଣର ଫରକ ଛାଡୁଛି, ଯେଉଁଥିପାଇଁ ଡିସେମ୍ବର 2017ରୁ ଡିସେମ୍ବର 2019 ଭିତରେ ଯେଉଁ ଚିତ୍ର ଥିଲା ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଏ ବଦଳି ଯାଉଥିବା ଚିତ୍ର ହିଁ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାଜନକ ବିଷୟ ହେବ। ଆମେ ଆଲୋଚନା ଆରମ୍ଭ କରିବା ଏ ସଂକ୍ରାନ୍ତରେ। ଉମାବଲ୍ଲଭ ରଥ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଫାଗୁ ହାଁସଦା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯେ ଭାରତୀୟ ଜନତା ପାର୍ଟି ପାଇଁ କାହିଁକି ହାରୁଛି? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ଫର୍ମୁଲାକୁ ଲୋକ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କର ଗୋଟିଏ ବିଫଳତା ରହୁଛି, ଯେଉଁ ବିଫଳତା ସହିତ ଲୋକ ଚାହୁଁନାହାନ୍ତି ବିଜେପିକୁ ଭରସିବା ପାଇଁ।
ଭାରତୀୟ ଜନତା ପାର୍ଟି ଯେଉଁ ହାରିବା କଥା, ଲୋକଙ୍କର ବିଶ୍ୱାସ ହରାଇଥିବା କଥା, ଏଇସବୁ କଥା ଯେଉଁ କହୁଛନ୍ତି, ଏଇ କଥା ମାନେ ଆମ ରେଜଲ୍ଟ ଅନୁସାରେ ସେ କଥା ହଉନି। ଆପଣ ସଂଖ୍ୟା, ସିଟ୍ ସଂଖ୍ୟା ଅନୁସାରେ କହୁଛନ୍ତି।
କୁହନ୍ତୁ।
ଭୋଟ ଆମେ ଗତ ଦିନରେ ଯାହା ପାଇଥିଲେ 31% 26 ପାଇଥିଲେ ଆମେ ଭୋଟ ଗଲା ଥରକ, ଏବଂ ଏଇଥରକ 33+ ଅଛି ବର୍ତ୍ତମାନ ସୁଦ୍ଧା।
ଆପଣଙ୍କର 11ଟି ସିଟ୍ ଆପଣ ହରେଇଛନ୍ତି।
ମାନେ ସିଟ୍ ହରେଇ, ମୁଁ ମନା କରୁନି, ସିଟ୍ ହରେଇବା ସରକାର ମାନଙ୍କର ହେଇପାରିବନି, ହେଇକି ହେଇପାରିବ ସେ ଅଲଗା କଥା, କିନ୍ତୁ ଲୋକ ଆମକୁ କମ ସଂଖ୍ୟାରେ ଭୋଟ ଦେଇନ୍ତି ଏ କଥା ନୁହେଁ।
ନାଇଁ, କାହିଁକି ଏହାକୁ କୁହାଯିବ ସାର୍? 14ଟି ଲୋକସଭା ସିଟ୍ରୁ ଆପଣ 11ଟି ଲୋକସଭା ସିଟ୍ ଜିତିଥିଲେ। ଏଇ ଆଧାରରେ 7 ମାସ ତଳେ ଆପଣଙ୍କର ଏଇ ପ୍ରଦର୍ଶନ ଗୋଟିଏ ଷ୍ଟେଟରେ ରହିଥିଲା, ଝାଡ଼ଖଣ୍ଡରେ। କିନ୍ତୁ ଯେତେବେଳେ 7 ମାସ ପରେ ନିର୍ବାଚନ ହେଉଛି, ସେଠି ଆପଣ ବର୍ତ୍ତମାନ ସମୟରେ ସଂଖ୍ୟା ଆପଣ 26ରେ ରହୁଛି, 11ଟି ଆସନ ଲୁଜ୍ କରୁଛନ୍ତି। ୟାର ଅର୍ଥ କଣ? ଲୋକ ଲୋକସଭା ପାଇଁ ବିଜେପିକୁ ଚାହୁଁଛନ୍ତି, ରାଜ୍ୟସ୍ତରରେ ବିଜେପିକୁ ଚାହୁଁନାହାନ୍ତି। ମ୍ୟାଣ୍ଡେଟ୍ କ୍ଲିୟର।
ଏଇ କଥା କେବଳ ଆଜି ଝାଡ଼ଖଣ୍ଡ ହେଉଛି ଏମିତି ନୁହେଁ। ଗତ ନିର୍ବାଚନ ଯୋଉଠି ଅନ୍ୟାନ୍ୟ ଜାଗାରେ ବିଧାନସଭା ଏବଂ ଲୋକସଭା ହଉଥିଲା, ସେଠି ବି ଆପଣ ଦେଖିଛନ୍ତି ପାର୍ଲାମେଣ୍ଟ ପାଇଁ ଭୋଟିଂ ଏବଂ ବିଧାନସଭା ପାଇଁ ଭୋଟିଂ ଅଲଗା ଅଲଗା ଥିଲା।
ତ ଆପଣ ଆମେ କହିବା ଲୋକମାନେ ରାଜ୍ୟସ୍ତରରେ ବିଜେପିକୁ ଚାହୁଁନାହାନ୍ତି?
ନାଇଁ, ସବୁ ସ୍ଥାନରେ ଅଲଗା ଅଲଗା ନେତୃତ୍ୱ, ସେଠାକାର କାର୍ଯ୍ୟ ପଦ୍ଧତି, ସେଠାକାର ଇକ୍ୱେସନ, ଅନ୍ୟ ଦଳ ମାନଙ୍କର ମେଣ୍ଟ ମାନଙ୍କର କଥା। ଏଇଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆଉ ଗୋଟେ ଦେଖନ୍ତୁ, ନୂଆ ଏକ ଫର୍ମୁଲା ବର୍ତ୍ତମାନ ଦେଶରେ ତିଆରି ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ, ଆଉ ସବୁ ସାପ, ବେଙ୍ଗ, କୁମ୍ଭୀର ସବୁ ମିଶିକିରି ଗୋଟେ ପଟେ, ଏଇଭଳି ନୂଆ
କିନ୍ତୁ ଏଇ ଉକ୍ତି ସହିତ ଆପଣ ମ୍ୟାଣ୍ଡେଟକୁ ଅପମାନ କରୁଛନ୍ତି।
ଅପମାନ
ଏଇ ଉକ୍ତି ସହିତ ଆପଣ ମ୍ୟାଣ୍ଡେଟକୁ ଅପମାନ କରିଦଉଛନ୍ତି, ଯୋଉମାନେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବାହାରକୁ
କାହିଁକି କରୁନି, ମୁଁ ଅପମାନ କରୁନି। ଗତ ଦିନରେ ଏଇ ରାଜ୍ୟରେ ମଧୁ କୋଡ଼ା ଭଳି ଲୋକଙ୍କୁ ସମର୍ଥନ କରି ସରକାର କରି ପରବର୍ତ୍ତୀ ପରିଣତି କଣ ହେଇଥିଲା ଆମେ ଦେଖିଛେ।
ଆମେ ଏହା ବି ଦେଖିଥିଲେ, ଅର୍ଜୁନ ମୁଣ୍ଡାଙ୍କୁ ସମର୍ଥନ କରି ଜେଏମଏମ ସରକାର କରିଥିଲା ଏବଂ ଜେଏମଏମ ୱିଡ୍ର କଲା ପରେ କେଉଁ ପରିସ୍ଥିତିରେ ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଗଲା ଏବଂ ହେମନ୍ତ ସୋରେନ ପୁଣି ଥରେ କେମିତି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଏ କଥାକୁ ବି ଆମେ ଦେଖିଛେ।
ରାଜନୈତିକ ବାଧ୍ୟବାଧକତାରେ କିଏ କାହା କାହାକୁ ସମର୍ଥନ କରିବାଟାକୁ ମୁଁ ଆଦୌ ଅସ୍ୱୀକାର କରୁନାହିଁ, କିନ୍ତୁ ମଧୁ କୋଡ଼ାଙ୍କ କଥା ଏଇଥିପାଇଁ ଉଦାହରଣ ଦେଲି ଯେ ସରକାରଟି ହେଲା ଝାଡ଼ଖଣ୍ଡ ରାଜ୍ୟ ପାଇଁ କେତେ ଲାଭ କେତେ କ୍ଷତି ତାହା ଆଜି ପର୍ଯ୍ୟନ୍ତ ଉଦାହରଣ ହେଇକି ଅଛି, ଏବେ ବି ଜେଲରେ ଅଛନ୍ତି।
କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖିଲୁ 5 ବର୍ଷ ରଘୁବର ଦାସ ପୂରଣ କରୁଛନ୍ତି 2014ରୁ 2019 ପର୍ଯ୍ୟନ୍ତ, କିନ୍ତୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ତାକୁ ପୂରଣ କରିବାରେ ରଘୁବର ଦାସ ବିଫଳ ହେଉଛନ୍ତି।
ନାଇଁ, ଆପଣ କିନ୍ତୁ ଗୋଟେ କଥା ସ୍ୱୀକାର କରିବେ, ସ୍ଥିର ସରକାର ଦେବାର ଆମେ
ସ୍ଥିର ସରକାରର ଅର୍ଥ କଣ ଯଦି ଡେଭଲପମେଣ୍ଟ ହେଇପାରିବ?
ହେଇଛି, ସ୍ଥିର ସରକାର ବି ହେଇଛି, ଡେଭଲପମେଣ୍ଟ ବି ହେଇଛି। ଏବଂ ରଘୁବର ଦାସଙ୍କ ବିରୁଦ୍ଧରେ କୌଣସି ଆଖି ଦୃଶ୍ୟ ଅଭିଯୋଗ ବି ନାହିଁ।
ତାହେଲେ ଲୋକ କାହିଁକି ଭୋଟ ଦେଲେନି? ଲୋକ କାହିଁକି ଭୋଟ ଦେଲେନି?
ହଁ, ମୁଁ ଆପଣଙ୍କୁ ପୁଣି କହୁଛି, ଭୋଟ ଦେଲେନି ନୁହେଁ, ଭୋଟ ସମୀକରଣ ବଦଳିଛି। ମାନେ ଅନ୍ୟମାନଙ୍କ ଭୋଟ ମିଶିଛି, ଏକାଠି ହେଇଛି, ଗୋଟେ ପଟେ ହେଇଛି।
କାହିଁକି ବଦଳିଲା?
ବିଜେପି ପୂର୍ବ ଅପେକ୍ଷା ଅଧିକ ଭୋଟ ପାଇଛି, ସିଟ୍ କମିଛି।
ହଁ, ସିଟ୍ ଆପଣଙ୍କର ବର୍ତ୍ତମାନ ସମୟରେ ବହୁତ କମିଛି।
ସିଟ୍ କମିଛି, ସିଟ୍ କମିଛି ଏବଂ ପାର୍ଲାମେଣ୍ଟ ତୁଳନାରେ ବି କମିଛି ବା ଏଇ ଯୋଉ ମେଣ୍ଟ ତିନିଟା ଦଳ ମିଶିକିରି।
ରାଜନୀତିରେ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଖଣ୍ଡ ଭୋଟରେ ଜିତିବା ଅର୍ଥ ଜିତିବା, ହାରିବା ଅର୍ଥ ପରାଜୟ।
ଏଥର ମୁଁ
ଗୋଟିଏ ସରକାର ଆପଣଙ୍କ ହାତରୁ ଯାଇଛି। ଆପଣ ଅନୁଶୀଳନ କରିପାରନ୍ତି, ସିଟ୍ କମିଛି, ଭୋଟ ପରସେଣ୍ଟେଜ ବଢିଛି, ଏଇ ରିଜନରେ ଆମେ ଭଲ ପ୍ରଦର୍ଶନ କଲୁ, ଏଇ ସଂଖ୍ୟା ଆମକୁ ସୁହାଇଲା, କିନ୍ତୁ ସ୍ଥିତି ସଫା, ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଭୋଟ ମିଳିଲା ନାହିଁ।
ତିନିଟା ଦଳ ମିଶିକି 45। ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ, ଆଉ ଟିକେ କ୍ଲିୟର ହବ।
ହଁ, କ୍ଲିୟର କରନ୍ତୁ।
ଭାରତୀୟ ଜନତା ପାର୍ଟି ଏକୁଟିଆ 26। ତେଣୁ ମୁଁ ଭାବୁନି ଭାରତୀୟ ଜନତା ପାର୍ଟିକୁ ଲୋକ ରିଜେକ୍ଟ କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ତା ବିରୁଦ୍ଧରେ ଭୋଟିଂ କରିଛନ୍ତି, ଏଇ କଥା।
ନାଇଁ, ଆପଣ ତାକୁ ଅନ୍ୟ ଦୃଶ୍ୟପଟରେ ଦେଖନ୍ତୁ। 14ରୁ 11 ଆସନ ଆପଣ ଜିତିଥିଲେ 2019ର ମେ ମାସରେ, ଯେଉଁଠି ଲୋକସଭା ପାଇଁ ଆପଣଙ୍କ ଦଳ ପାଇଁ ଲୋକ ଭୋଟ ଅଜାଡ଼ି ଦେଇଥିଲେ, କିନ୍ତୁ 7 ମାସ ପରେ ଆମେ ସେଇ ଜାଗାରେ ଦେଖୁଛୁ ଆପଣଙ୍କ ସଂଖ୍ୟା 26ରେ ଆସି ଅଟକୁଛି। ଯଦି 11ଟି ଆସନ ଲୋକସଭାରେ ବିଧାନସଭାକୁ କନଭର୍ଟ ହୋଇଥାନ୍ତା, ଏହା 50ରୁ ଅଧିକ ହୋଇଥାନ୍ତା, କିନ୍ତୁ ଆପଣ 26ରେ ରହୁଛନ୍ତି। ଏହାର ଅର୍ଥ କ'ଣ? ଲୋକମାନେ ମୋଦିଙ୍କୁ ଭରସା କରିବାକୁ ଚାହୁଁଛନ୍ତି, କିନ୍ତୁ ବିଜେପିର ସ୍ଥାନୀୟ ନେତୃବୃନ୍ଦଙ୍କୁ ଭରସିବାକୁ ଚାହୁଁନାହାନ୍ତି।
ନାଇଁ, ମୋଦିଙ୍କୁ ଭରସା କରୁଛନ୍ତି, ଏଥିରେ ମାନେ ଦ୍ୱନ୍ଦ୍ୱ ନାହିଁ, ପ୍ରଶ୍ନ ନାହିଁ।
ଏବଂ ଏକଥା ବି କ୍ଲିୟର ଯେ ମୋଦି ଶାହାଙ୍କ ଯୋଡ଼ିକୁ ଆପଣ ସବୁ ରାଜ୍ୟରେ ଆଣି ଭୋଟ ହାସଲ କରିପାରିବେ, ସେ କଥା ବି ଆଉ ସମ୍ଭବ ନୁହେଁ।
ନାଇଁ, ସେଟା ଆଉ ସମ୍ଭବ ନୁହେଁ। ସବୁ ଜାଗାରେ ସ୍ଥାନୀୟ ନେତୃତ୍ୱର ବି ଗୋଟେ ଗୁରୁତ୍ୱ ଅଛି। ଯେମିତି କେନ୍ଦ୍ର ନ୍ୟାସନାଲ ପାର୍ଟି, କେନ୍ଦ୍ର ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ, ସେମିତି ସ୍ଥାନୀୟ ନେତୃତ୍ୱର ବି ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ଫଗୁ ହାଁସଦା, ଆପଣଙ୍କ ହିସାବରେ ଜେଏମଏମ୍ ପାଇଁ କୋଉ ଫ୍ୟାକ୍ଟର ସବୁଠୁ ଭଲ କାମ କଲା? କାହିଁକି ଜେଏମଏମ୍ ଉପରେ ଲୋକ ଭରସିଲେ ଏବଂ କାହିଁକି ବିଜେପିକୁ ବାଦ ଦେଲେ?
ବିଜେପି ଆଜି ସାରା ଭାରତବର୍ଷରେ ଏ ଆରମ୍ଭ ହେଲା ଆପଣମାନଙ୍କର ଲୋକସଭା ପୂର୍ବରୁ ବି ଏବଂ ପରେ ବି। ଆପଣମାନେ ଦେଖିବେ, ହରିୟାଣା ହଉ, ମହାରାଷ୍ଟ୍ର ହଉ, ଆପଣ କର୍ଣ୍ଣାଟକ ହଉ, ଆପଣ ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛି।
ଅଳ୍ପ ଅଳ୍ପରେ।
ଅଳ୍ପ ଅଳ୍ପରେ। ଏବଂ ସେ ଜୋର ତୋଡ଼ ରାଜନୀତିରେ ସେମାନେ ପାରଙ୍ଗମ। ସେମାନେ କ୍ଷମତା କାଙ୍ଗାଳ, ତେଣୁ ସେମାନେ ଗଣତନ୍ତ୍ରକୁ ହତ୍ୟା କରିବାରେ ଧୁରନ୍ଧର ଅଛନ୍ତି। ତେଣୁ ସେଇଥିପାଇଁ ସେଗୁଡ଼ାକରେ ମଧ୍ୟ ସରକାର ବନେଇଛନ୍ତି। ଆପଣମାନେ ଦେଖିଛନ୍ତି ଗୋଆରେ କ'ଣ,
ଝାଡ଼ଖଣ୍ଡରେ କ'ଣ କାମ କଲା ସାର୍?
ସେଇଟା କହୁଛି। ତେଣୁ ଝାଡ଼ଖଣ୍ଡରେ ଏଇ ଯୋଉ ଏବେ ଯେତେ ସବୁ ବିଲ୍ ଆସିଲା, ଆପଣ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି, ଡିମନିଟାଇଜେସନଠୁ ଆରମ୍ଭ କରି, ଜିଏସଟି ଠୁ ଆରମ୍ଭ କରି ଏବଂ ଆଦିବାସୀଙ୍କର ଜମି ଯୋଉଟା ଛୋଟନାଗପୁର ଟେଣ୍ଡେନ୍ସି ଆକ୍ଟ, ସାନ୍ତାଳ ପରଗନା ଟେଣ୍ଡେନ୍ସି ଆକ୍ଟ, ଏସବୁ ଯୋଉଟା ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଛିଟଛାଡ଼ କରିବା ପାଇଁ ଯେଭଳି ଭାବରେ ବିଲ୍ ଆଣିଲେ ଏବଂ ଯେଭଳି ଭାବରେ ଆଦିବାସୀଙ୍କର ଜମିକୁ ହଡପ କରିବା ପାଇଁ ଉଦ୍ୟମ କଲେ।
ଅର୍ଥାତ୍ ଆପଣଙ୍କ ହିସାବରେ ଲୋକମାନେ ବିଜେପିର ଆଦିବାସୀ ବିରୋଧୀ ନୀତି ସହିତ ଆଗକୁ ବଢିବାକୁ ଚାହିଁଲେ ନାହିଁ। ଏଇ ସରକାର ଆଦିବାସୀ ବିରୋଧୀ ଧାରଣା ତିଆରି ହେଇଗଲା ଏବଂ ଆଦିବାସୀ
ଦେଶ ବିରୋଧୀ ସରକାର। ଏବେ ଜଣା ପଡିଲା ଏ ଦେଶ ବିରୋଧୀ ସରକାର ଏ ଆଦିବାସୀ ହରିଜନଙ୍କର କେବଳ ବିରୋଧୀ ନୁହେଁ, ଆଦିବାସୀ ହରିଜନଙ୍କର ଘର ବିରୋଧୀ। ଏମାନେ ଆଜି ତ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଦିବାସୀ ହରିଜନ ଦଳିତ ନିଷ୍ପେଷିତ ଲୋକ, କୌଣସି ଲୋକ ବିଜେପିରୁ ପ୍ରାର୍ଥୀ ହେବା କଥା ନୁହେଁ ଏବଂ ଯେଉଁମାନେ ଜିତିଛନ୍ତି ବି ଯଦି ତାଙ୍କର ଦାୟାଦ ମାନଙ୍କ ପ୍ରତି ତାଙ୍କର ଯଦି ସହାନୁଭୂତି ଥାଏ ଏବଂ ତାଙ୍କର ଭବିଷ୍ୟତ ବଂଶଧର ପାଇଁ ଯଦି ତାଙ୍କର ଅନୁଭୂତି ଥାଏ, ତାହେଲେ ବିଜେପିକୁ ଭୋଟ ଦେବେନି କିମ୍ବା ବିଜେପିକୁ ରାଜନୀତି କରିବେନି।
କିନ୍ତୁ ଆମେ କଣ ଦେଖିଲେ ସାର୍, ଆମେ କଣ ଦେଖିଲେ ସେ ତ ଉମା ବଲ୍ଲଭ ରଥ, ଆମେ କଣ ଦେଖିଲେ? ଆରଜେଡି ମିଶିଲା, ଜେଏମଏମ ମିଶିଲା, କଂଗ୍ରେସ ମିଶିଲା, ତାପରେ ଗୋଟେ ସରକାରକୁ ଆପଣ ବାହାର କରୁଛନ୍ତି। ଇଏ ଗୋଟିଏ ମ୍ୟାଣ୍ଡେଟ୍ ଯେ ଗୋଟେ ପଟେ ମୋଦି ଆଉ ଅନ୍ୟ ପଟେ ଅନ୍ୟ ସମସ୍ତ ବିରୋଧୀ।
ଦେଖନ୍ତୁ, ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ସେ କରିଛନ୍ତି ମୋଦି, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ବା ଏନଡିଏ ସରକାର ଆସିଲା ପରେ 2014ରୁ ଇଏ ରୀତିମତ ଭାବରେ ଗୋଟେ ଦେଶଭକ୍ତି ଏବଂ ଲୋକମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି, ସେ ଦେଶଭକ୍ତ, ଇଏ ଦେଶ ବିରୋଧୀ ଲୋକ।
ସାର୍, ଆପଣ ଏବେ ବି ଭାବୁଛନ୍ତି ଏସବୁ ଉପରେ ଭୋଟ ପଡୁଥିଲା?
ହଁ, ୟେସ୍।
ଯଦି ଭୋଟ ପଡୁଥିଲା, ଲୋକସଭା ପାଇଁ ଅଲଗା ଟ୍ରେଣ୍ଡ, ରାଜ୍ୟ ପାଇଁ କେମିତି ଅଲଗା ଟ୍ରେଣ୍ଡ?
ସେଇ ଲୋକସଭା ଯୋଉ ଲାଷ୍ଟ 2019 ହେଲା, ତା ପରଠାରୁ ଜଣାପଡ଼ିଲା ଯେ ପ୍ରକୃତରେ ଦେଶର ଯେଉଁ ମୁଦ୍ଦା, ଯେଉଁ ଦେଶର ଯେଉଁ ମୁଖ୍ୟ ସମସ୍ୟା ବେକାରୀ, ଯେଉଁ ବେରୋଜଗାରୀ ଏବଂ ସେ ସମ୍ପର୍କରେ ଇଏ ସରକାର କୌଣସି ପଦକ୍ଷେପ ନେଉନାହିଁ। ଦେଶର ଅର୍ଥନୀତିର ଅଧୋଗତି ଏତେ ତଳ ସ୍ତରକୁ ଏବଂ ରାଞ୍ଚିରେ ଯେଉଁ ଅବସ୍ଥା ହେଇଛି, ତାର ଯେଉଁ ଶିଳ୍ପ କଳକାରଖାନା ଯେଉଁଠି ସବୁ କାମ କରୁଥିଲେ, ଇଏ ଜିଏସଟିର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ସିଏ ମଧ୍ୟ ସବୁ ବନ୍ଦ ହେଇଯାଇଛି।
ଲୋକ ଏତେ ସବୁ ଚିନ୍ତା କରି ଭୋଟ ଦେଇଛନ୍ତି। ସେ ତ ଉମାମଙ୍ଗଳ ତ ଆପଣ ଭାବୁଛନ୍ତି ଯେ ଏତେ ସବୁ କଥା ଚିନ୍ତା କରିକି ଲୋକ ଭୋଟ ଦେଇଛନ୍ତି।
କଳକାରଖାନା। ଖଣି ଖାଦାନ, ମୁଁ ଟିକେ କହିବି ଆଜ୍ଞା, ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଆଣିଥିଲେ ଆଦିବାସୀ ହରିଜନ ମାନଙ୍କର, ଦଳିତ ମାନଙ୍କର ଜମିକୁ ନେଇଯିବା ପାଇଁ, କର୍ପୋରେଟ ହାଉସକୁ ଦେବା ପାଇଁକା, ସେ ହେଉଛି ବଡ଼ କଥା। ଆଦିବାସୀ ମାନଙ୍କର ସମସ୍ତ ରାଇଟକୁ ସେ ଛଡ଼େଇ ନେଉଥିଲେ। ଆଜି ତାରି ବିରୁଦ୍ଧରେ ଆଜି ଝାଡ଼ଖଣ୍ଡରେ ଜନମତ ହେଇଛି।
ଏବଂ ଏଥିପାଇଁ ଆପଣଙ୍କୁ ତିନି ଦଳ ମିଶିବାକୁ ପଡିଥିଲା।
ତିନି ଦଳ ମିଶିବାକୁ, ଆମ ତିନି ଦଳ ଆମେ ଲାଇକ୍ ମାଇଣ୍ଡେଡ ପାର୍ଟି, ଆମେ ବିହାରରେ ଅଛୁ ତିନି ଦଳ ହେଇକିରି ଏବଂ ଏଠି ତିନି ଦଳ ହେବାର କିଛି ଅସୁବିଧା ନାହିଁ ଏବଂ ଆମର ନ୍ୟାଚୁରାଲ ଆଲି ଏବଂ ଆମେ
ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କଂଗ୍ରେସ ର ଆଦର୍ଶଗତ ଭାବରେ ରାଜନୀତି ଏବଂ ନୀତିଗତ ଭାବରେ ଏଟା ଆଜିକାର ନୁହେଁ।
ଆପଣଙ୍କର ଗୋଟେ ଓକେ ସାର୍, ଗୋଟେ ସେକେଣ୍ଡ। ରଘୁବର ଦାସ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ନିର୍ବାଚନର ଫଳାଫଳ ଆସିବା ପରେ। ପ୍ରଥମେ ଶୁଣିଦେବା।
थाना क्षेत्र के, क्योंकि अभी तक 1,73,000 पोल हुए हैं और अभी तक लगभग 70,000 की गिनती हुई है, इसलिए 1,000 1 लाख का गिनती अभी बाकी है। इसलिए विभिन्न क्षेत्र में इस तरह के चल रहे हैं, लेकिन जो भी अभी तक रुझान आया, मैं उसका स्वागत करता हूं और मैं फिर आप सबसे मिलूंगा।
सर, उम्मीद है सरकार बनाने का? उम्मीद है सर सरकार बनाने का?
कमी कैसे रह दावा तो 65 पार, आपका दावा था कि 65 पार जाएंगे, बहुत कम हो गया है।
देखो, लक्ष्य जिंदगी में हमेशा बड़ा रखना चाहिए, छोटा लक्ष्य नहीं रखना चाहिए और इसलिए भारतीय जनता पार्टी हमेशा बड़ा लक्ष्य लेकर काम करती है।
उम्मीद है सर, उम्मीद है।
और हमारे राष्ट्रीय अध्यक्ष जी ने ये घोषणा किए थे कि 50% वोट भारतीय जनता पार्टी के कार्यकर्ता मेहनत करें, लाए और इस दिशा में हमारे सभी भारतीय जनता पार्टी के कार्यकर्ता दिन रात से चूक की पूरी विश्लेषण करने के बाद ही ये आपसे मैं फिर वार्ता करूंगा।
सर, उम्मीद है सर, सरकार बनाने का उम्मीद है सर?
उम्मीद पर दुनिया टिकी हुई है, मुझे अभी भी उम्मीद है।
किनका साथ?
ରହିଛନ୍ତି ଏବଂ ସରକାର ପୁଣି ଥରେ ତାଙ୍କର ଆସିପାରେ, କିନ୍ତୁ ଟ୍ରେଣ୍ଡ କିଛି ଏଭଳି ସଂକେତ ଦେଉନାହିଁ। ରାଜନୀତିରେ ଇଏ ସ୍ୱାଭାବିକ କଥା, ସମ୍ପୂର୍ଣ୍ଣ ଫଳାଫଳ ନ ଆସିବା ପର୍ଯ୍ୟନ୍ତ ଆଶାବାଦୀ ରହିବା ମଧ୍ୟ ଉଚିତ। କିନ୍ତୁ ବଡ଼ କଥାଟି ଆସୁଛି, ଭାରତୀୟ ଜନତା ପାର୍ଟି ପାଇଁ ଝଟକା ଲାଗିଛି ଏବଂ ଏହି ଝଟକା ବା ଏହାର ପ୍ରଭାବ ଯଥେଷ୍ଟ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ କି? କାରଣ ଆଜିର ସମୟରେ ଦେଶରେ ଯେଉଁ ସ୍ଥିତି ଚାଲିଛି, ଆଜିର ସମୟରେ ସିଏଏକୁ ନେଇ ଲୋକ ବିତର୍କ କରୁଛନ୍ତି, ଲୋକମାନେ ଏନ୍ଆରସିକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଲୋକମାନେ ଅର୍ଥନୈତିକ ସ୍ଥିତି ଉପରେ ବଡ଼ ପ୍ରଶ୍ନ ତିଆରି କରୁଛନ୍ତି, ଲୋକମାନେ କିନ୍ତୁ ରାମ ମନ୍ଦିରକୁ ମୁଦ୍ଦା କରିବାକୁ ଚାହୁଁନାହାନ୍ତି। ଲୋକମାନେ ସେମାନଙ୍କ ସହିତ ବା ସେମାନଙ୍କର ଦୈନନ୍ଦିନ ଜୀବନ ସହିତ ଯେଉଁ ପ୍ରସଙ୍ଗ ଜଡ଼ିତ ଅଛି, ତା ସହିତ ଆଗକୁ ବଢ଼ି ଭୋଟ ଦେଉଛନ୍ତି କି? ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ବିଶ୍ଳେଷଣ କ'ଣ? କାହିଁକି ଭାରତୀୟ ଜନତା ପାର୍ଟି 5 ମାସ ତଳେ ଯେଉଁଠି ଲୋକସଭାରେ ଭଲ ପ୍ରଦର୍ଶନ କଲା, ଠିକ୍ ଡିସେମ୍ବର ବେଳକୁ ସ୍ଥିତି ବଦଳିଗଲା? ମେ ଆଉ ଡିସେମ୍ବର ଭିତରେ ଫରକ ଆପଣ କ'ଣ ଦେଖିଲେ?
ନାଇଁ, ଆପଣ ଦେଖନ୍ତୁ, ସେଇଟା ଜାତୀୟ ନିର୍ବାଚନ ହେଇଥିଲା ଏବଂ ସେ ଜାତୀୟ ନିର୍ବାଚନରେ ମୁଖ୍ୟତଃ ଜାତୀୟତାର ପ୍ରଶ୍ନ, ଦେଶର ସୁରକ୍ଷା ନିରାପତ୍ତାର ପ୍ରଶ୍ନ। ମୁଁ ଭାବୁଛି ପୁଲୱାମା ଆଉ ବାଲାକୋଟ ଯଦି ନ ହୋଇଥାନ୍ତା, ବିଜେପି ଏଇ ରେଜଲ୍ଟ ପାଇପାରିନଥାନ୍ତା, 300 ସିଟ୍ ପାଇପାରିନଥାନ୍ତା। ସେଇ ଦୁଇଟା ବହୁତ ବଡ଼ କଥା। ଏବଂ ଜାତୀୟ ସ୍ତରରେ ଯିଏ ଯାହା କହୁ ବା ନ କହୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱର ଯେଉଁ ଆକର୍ଷଣକାରୀ ଶକ୍ତି ଅଛି, ସେଇଟା ଭାରତବର୍ଷରେ ଅନ୍ୟ କୌଣସି ଦଳମାନଙ୍କର ଜାତୀୟ ସ୍ତରରେ ନାହିଁ।
ସେତେବେଳେ ରାଜ୍ୟ ସ୍ତରରେ ୟାକୁ କାହିଁକି ବିଶ୍ୱାସ କରାଯାଇପାରୁନି?
ଏଇଟା ମଧ୍ୟ ସ୍ୱୀକାର୍ଯ୍ୟ। ଏବଂ ଜାତୀୟ ସ୍ତର ନିର୍ବାଚନରେ ଏକ୍ଜାକ୍ଟଲି ମୁଁ ସେଇଠିକି ଆସୁଛି। ସୁରଥ ବାବୁ ଯେତେବେଳେ କହୁଥିଲେ, ମୁଁ ଆଶ୍ଚର୍ଯ୍ୟ ହେଲି, ସିଏ ଜାଣିକି ମଧ୍ୟ କହୁଛନ୍ତି କ'ଣ। ସେ ଜାଗାରେ ଝାଡ଼ଖଣ୍ଡରେ 51% ଭୋଟ ପାଇଥିଲେ ସେମାନେ ଲୋକସଭାରେ, 51% ଭୋଟ। ବର୍ତ୍ତମାନ ସେଇଟା ଯଦି 34 33%କୁ ପାଇଲେ, କେତେ କମିଲା ଭାବନ୍ତୁ। ଗଲା ଥରଠୁ ଅଧିକା ପାଇଛନ୍ତି, 14ଠୁ ଅଧିକା ପାଇଛନ୍ତି କହିବାର କୌଣସି ମାନେ ନାହିଁ।
ମାନେ ନାହିଁ।
ବିଧାନସଭାକୁ ବିଧାନସଭା।
କଥା ହଉଛି ଗତ ଲୋକସଭା ଇଲେକ୍ସନ
ବିଧାନସଭାକୁ ବିଧାନସଭା ସାଙ୍ଗରେ କହିଲି।
କିନ୍ତୁ କିନ୍ତୁ 7 ମାସ ତଳକୁ ଆମେ କମ୍ପେୟାର କରୁଛେ, 7 ମାସ ତଳେ ଆପଣ ସିଙ୍ଗଲ ମେଜରିଟି ସହିତ କ୍ଷମତାକୁ ଆସୁଛନ୍ତି।
କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ସେଠି ଏଇ ଅବସ୍ଥା ହେଲା, ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ରଘୁବୀର ଦାସଙ୍କ ଯେଉଁ ସରକାର ଥିଲା, ସେ ହେଉଛନ୍ତି ସେ ରାଜ୍ୟରେ ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଯିଏ ପୁରା 5 ବର୍ଷ ରହିଛନ୍ତି। କିନ୍ତୁ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ 5 ବର୍ଷ ସେଠି ରହିବା ଇଏ ପ୍ରଥମ ଥର ଘଟଣା। କିନ୍ତୁ ଲୋକମାନେ ସେ ସରକାର ବିରୁଦ୍ଧରେ, ରଘୁବୀର ଦାସଙ୍କ ସରକାର ବିରୁଦ୍ଧରେ ସେଠି ଆଦିବାସୀମାନଙ୍କ ଭିତରେ ପ୍ରବଳ ଗୋଟେ ଅସନ୍ତୋଷ ଦେଖାଗଲା। ଆଦିବାସୀମାନଙ୍କ ଅସନ୍ତୋଷର ମୁଖ୍ୟ କାରଣ ହେଉଛି, ଆଦିବାସୀମାନଙ୍କ ସବୁଆଡ଼େ ଜାଣିଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଜମି, ଜଙ୍ଗଲ। ଇଏ ସେଇ ଜମି ଜଙ୍ଗଲଟା ତାଙ୍କୁ ଛଡ଼େଇ ନେଲେ।
କେନ୍ଦ୍ର ସରକାର ଯେଉଁ ଜମି ଅଧିଗ୍ରହଣ ଆଇନ କରିଛନ୍ତି, ଝାଡ଼ଖଣ୍ଡ ସରକାର ସେଥିରେ ସଂଶୋଧନ କରି ସେ ରାଜ୍ୟ ପାଇଁ ଯେଉଁ ସଂଶୋଧନ ପ୍ରସ୍ତାବ ଆଣିଲେ, ସେଥିରେ ଆଦିବାସୀମାନେ ଜମି ହରେଇଲେ। ଆଦିବାସୀମାନେ ସେଇ ତା ବିରୁଦ୍ଧରେ ଲଢ଼େଇ କଲେ ଏବଂ ସେ ରାଜ୍ୟରେ ପତ୍ରକାର ଯୋଉ ହେଇଥିଲା ଆପଣ ଜାଣିଛନ୍ତି, ସମ୍ବିଧାନର ପଞ୍ଚମ ଉଚ୍ଛେଦରେ ଯୋଉ ବ୍ୟବସ୍ଥା ଅଛି, ତା ସହିତ ସମ୍ବିଧାନ ବ୍ୟବସ୍ଥାକୁ ଚାରିଆଡ଼େ ଆଦିବାସୀମାନେ ଦେଖି ଗୋଟେ ଆନ୍ଦୋଳନ
ଶ୍ରୀଯୁକ୍ତ ରବି ଦାସ, ଆପଣ ଗ୍ରାଉଣ୍ଡ ଲେବୁଲର ସ୍ଥିତିକୁ ଯେତେବେଳେ ବିଶ୍ଳେଷଣ କରୁଛନ୍ତି, କେବଳ ଆଦିବାସୀଙ୍କର ଏଇ ମୁଖ୍ୟ ମୁଦ୍ଦା ସେଇ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ପକାଇଲା ନା ସାମଗ୍ରିକ ସ୍ତରରେ ଜାତୀୟ ରାଜନୀତିରେ ଯୋଉ ପ୍ରଭାବ ତିଆରି ହୋଇଛି ତାର ମଧ୍ୟ ଗୋଟେ ବଡ଼ ଧରଣର ପ୍ରଭାବ ରହିଲା, ଆପଣଙ୍କର ଅର୍ଥନୈତିକ ସ୍ଥିତି ଠାରୁ ଆରମ୍ଭ କରି ବାକି ସମସ୍ତ ପ୍ରସଙ୍ଗ?
ନାଇଁ, ସେଇଟା ଗୋଟେ ମୁଖ୍ୟ। ଦ୍ୱିତୀୟ କଥା ହେଉଛି, ଏଇଥରକ ପ୍ରଥମ ଥର ପାଇଁ ମୁଁ ଭାବୁଛି କଂଗ୍ରେସ ଦଳ ଝାଡ଼ଖଣ୍ଡରେ ତାର ଯୋଉ ମେଣ୍ଟ କଲା, ସେ ଆଗୁଆ ସେ ମେଣ୍ଟକୁ କରି ଏବଂ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହବ ସେଇଟାକୁ ଠିକ ଭାବରେ ପ୍ରୋଜେକ୍ଟ କରି ଗୋଟେ ଭଲ ସୋସିଆଲ କୋଲିସନ କଲେ। ସେ ରାଜ୍ୟରେ ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ ରାଜ୍ୟରେ ଆଦିବାସୀମାନଙ୍କ ଛଡ଼ା ସେଠି ସଂଖ୍ୟାଲଘୁମାନଙ୍କର ଗୋଟେ 12%, 14% ସମର୍ଥନ ଅଛି। ପ୍ଲସ୍ ଯାଦବ ମାନେ ଓବିସି ମାନଙ୍କ ଭିତରୁ ଯାଦବ ମାନଙ୍କ ପପୁଲେସନ ମଧ୍ୟ ଟିକେ ସବଷ୍ଟାନ୍ସିଆଲ। ତେଣୁ ଆରଜେଡି କି ମଧ୍ୟ ସେମାନେ ସାଙ୍ଗରେ ନେଲେ। ଆଦିବାସୀ, ଯାଦବ ଆଉ ସଂଖ୍ୟାଲଘୁ, ଇଏ ଗୋଟେ ବଡ଼ ଧରଣର ମେଣ୍ଟରେ ପରିଣତ ହେଲା। ଏଇ ମେଣ୍ଟ ବିଜେପି ଚାହିଁଥିଲେ ଆକୁ ପ୍ରତିହତ କରିପାରିଥାନ୍ତା। ବିଜେପି ଚାହିଁଥିଲା ଯଦି ଜେଭିଏମ୍ ସାଙ୍ଗରେ ମେଣ୍ଟ କରିଥାନ୍ତା କିମ୍ବା ଆସୁ ସାଙ୍ଗରେ ମେଣ୍ଟ କରିଥାନ୍ତା, ଆସୁ ସାଙ୍ଗରେ କଲେ ନାହିଁ।
ଆମେ ଦେଖିଲୁ ପାସୱାନ ସେଠୁ ଓହରି ଗଲେ, ପାସୱାନ ବିଜେପି ସହିତ ରହିବାକୁ ଚାହିଁଲେ ନାହିଁ, ପାସୱାନ ନିର୍ବାଚନ ପୂର୍ବରୁ ଏଇ ମେଣ୍ଟ ହେଇପାରିଲା ନାହିଁ। ତାହେଲେ ଶ୍ରୀଯୁକ୍ତ ରବି ଦାସ, ଆପଣ ଏହା କହୁଛନ୍ତି ରାଜନୀତିର ଏଇ ଗଣିତ ମୋଦି ଅମିତ ଶାହ ବୁଝିପାରିଲେ ନାହିଁ, ଯେଉଁମାନଙ୍କୁ ନିର୍ବାଚନ ଜିତିବାର ଗୋଟେ ବଡ଼ ଧରଣର ଷ୍ଟ୍ରାଟେଜି ଜଣାଅଛି ବୋଲି ଚର୍ଚ୍ଚା କରାଯାଏ?
ତା ଛଡ଼ା ଜାତୀୟ ରାଜନୀତିର ପ୍ରଭାବ ପଡ଼ିଲା। କ'ଣ ଆସି କହିଲେ, ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅମିତ ଶାହ ଆସିଛନ୍ତି, କ'ଣ କହିଲେ? କେବଳ ଜାତୀୟ ପ୍ରସଙ୍ଗ ହିଁ କହିଲେ। ଝାଡ଼ଖଣ୍ଡର ସମସ୍ୟା, ଗ୍ରାଉଣ୍ଡ ସିଚୁଏସନକୁ ସେ ଆଦୌ ଟଚ୍ କରିବାକୁ ଚାହିଁଲେନି। ସେ ରାମ ମନ୍ଦିର ହେଇଯିବ 4 ମାସ ଭିତରେ, 6 ମାସ ଭିତରେ ହେଇଯିବ, ଏନଆରସି ହବ, ଅମକ ହବ, ଏଇ ଯୋଉ କଥା ଗୁଡ଼ା କହିଲେ, ଲୋକମାନଙ୍କର ଯୋଉଟା ହଉଛି ବେକାରୀ ସମସ୍ୟା ଅଛି, ଲୋକମାନଙ୍କର ଚାଷୀମାନଙ୍କ ସମସ୍ୟା ଅଛି, ଆଦିବାସୀମାନଙ୍କ ସମସ୍ୟା ଅଛି, ଜମି ଜମାର ସମସ୍ୟା ଅଛି, ଦରଦାମ ବଢୁଛି ମଧ୍ୟ। ବର୍ତ୍ତମାନ ସବୁଠୁ ବଡ଼ କଥା, ବର୍ତ୍ତମାନ ଦରଦାମ ବଢୁଛି, ଆଳୁ ଦର ବଢୁଛି, ପିଆଜ ଦର ବଢୁଛି, ଏହା ସବୁ ଭିତରେ ଭୋଟ ହେଲା, ତେବେ କଣ ଟିକେ ଭୋଟ ହବ କୁହନ୍ତୁ।
ତାହେଲେ ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ମିନିଟ୍, ମୁଁ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେମିତି ପିଆଜ ଦରକୁ ନେଇ ସରକାର ପଡୁଥିଲା, ସେମିତି ଲୋକମାନେ ଭାବିଚିନ୍ତି ଭୋଟ ଦଉଛନ୍ତି କି ଝାଡ଼ଖଣ୍ଡରେ ଯେ କୋଉ ପ୍ରସଙ୍ଗ ଆମକୁ ସରକାର ଗଢିଲେ, କୋଉ ପ୍ରସଙ୍ଗ ଉପରେ ସରକାର ତିଆରି ହେଲେ ଆମ ପାଇଁ ଗୋଟେ ଭଲ ସମୟ ଆସିବ, ଆଉ କୋଉ ସରକାର ଉପରେ, କୋଉ ପ୍ରସଙ୍ଗ ଉପରେ ସରକାର ତିଆରି ହେବା ଦରକାର, ଏହାକୁ ଭୋଟର ବେଶ ଭଲ ଭାବରେ ବୁଝି ସାରିଲେଣି?
ଏକଦମ ଭୋଟର ମାନେ ଭଲ ଭାବରେ ଜାଣି ସାରିଲେଣି ରାଜ୍ୟରେ ଯୋଉ ସରକାର ହେବ, ଯିଏ ତାଙ୍କ ଦୈନନ୍ଦିନ ଜୀବନରେ କାମ କରେ। ମୁଁ କହିଲି ରଘୁବୀର ଦାସଙ୍କ ସରକାରଟା ଆଦିବାସୀମାନେ ସମ୍ପୂର୍ଣ୍ଣ ଆସ୍ଥା ହରେଇଛି। ମନେ ରଖିଥାନ୍ତୁ, ରଘୁବୀର ଦାସ ସରକାରଟା ସେଇ ଦୃଷ୍ଟିରୁ ଲୋକପ୍ରିୟତା ହରେଇଛି। ଏବଂ ରଘୁବୀର ଦାସଙ୍କୁ ପୁଣି ସେ ମୁଖ୍ୟମନ୍ତ୍ରୀ ଭାବରେ ରଖିଲେ ଏବଂ ତାଙ୍କ ରଘୁବୀର ଦାସଙ୍କ ବିରୁଦ୍ଧରେ ଏଥର ଛିଡ଼ା ହେଇଥିଲେ କିଏ? ରଘୁବୀର ଦାସଙ୍କ ଭିତରେ ଯିଏ ଛିଡ଼ା ହେଇଥିଲେ ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ଦଳର।
ଏବଂ ରଘୁବର ଦାସଙ୍କ ବାବଦରେ ଏହା ମଧ୍ୟ କୁହାଗଲା, ଶ୍ରୀଯୁକ୍ତ ଫାଗୁ ହାଁସଦା, ରଘୁବର ଦାସଙ୍କ ବାବଦରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି, ଗ୍ରାଉଣ୍ଡ ରିଅଲିଟି ସହିତ ସେ ରହିପାରିଲେ ନାହିଁ, ଯୋଉଟାକୁ ଜେଏମଏମ୍, କଂଗ୍ରେସ ଏବଂ ଆରଜେଡି ବେଶ ଭଲ ଭାବରେ ବୁଝିପାରିଲା। କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖୁଛୁ 5 ବର୍ଷ ପାଇଁ ଯେତେବେଳେ ଗୋଟିଏ ସରକାର ତିଆରି ହେଇଛି, ସେଇ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକମାନେ ଗୋଟେ ଅନିଶ୍ଚିତତା ଭିତରେ ଗୋଟେ ସରକାର ଦେଖି ଆସିଥିଲେ, ତାପରେ 5 ବର୍ଷ ସ୍ଥିର ସରକାର ଦେଖିଲେ, ତଥାପି ମଧ୍ୟ ୟାକୁ ଭରସା ଯେତେବେଳେ କରିପାରୁନାହାନ୍ତି, ସେତେବେଳେ କଥା ଆସୁଛି ସିଏଏ ଉପରେ କ'ଣ ଭୋଟ ପଡ଼ିଲା ଲାଷ୍ଟ ଦୁଇ ପର୍ଯ୍ୟାୟରେ କି? ଲୋକମାନେ କ'ଣ 370 କଥା ଚିନ୍ତା କରିଦେଲେ କି? ଲୋକମାନେ ରାମ ମନ୍ଦିର କଥା ଯେତେବେଳେ କୁହାଗଲା, ଅମିତ ଶାହ ଝାଡ଼ଖଣ୍ଡରେ ଠିଆ ହୋଇ କହିଲେ 4 ମାସ ମଧ୍ୟରେ ଭବ୍ୟ ରାମ ମନ୍ଦିର ତିଆରି କରିଦେବ, ଏକଥା ମଧ୍ୟ ପ୍ରଭାବ ପକେଇ ପାରିଲାନି। ତ ଝାଡ଼ଖଣ୍ଡର ଲୋକମାନେ ପ୍ରକୃତରେ ସରକାର ଠାରୁ କ'ଣ ଚାହାନ୍ତି ବା କେନ୍ଦ୍ର ସରକାର ଠାରୁ କ'ଣ ଚାହାନ୍ତି ଆଉ ରାଜ୍ୟ ସରକାରଙ୍କ ଠାରୁ କ'ଣ ଚାହାନ୍ତି, ଆଉ କାହିଁକି ରଘୁବର ଦାସ ବର୍ତ୍ତମାନ ସମୟରେ ବୁଝିପାରିଲେନି ଯେ ଲୋକମାନଙ୍କର ଆବଶ୍ୟକତା କ'ଣ ଅଛି ଗୋଟିଏ ରାଜ୍ୟରେ?
ସେମାନେ ଠିକ ଭଲ ଭାବରେ ବୁଝିଥିଲେ।
ବୁଝିଥିଲେ।
ଏମାନେ ଠିକ ଭଲ ଭାବରେ ବୁଝିଥିଲେ, କିନ୍ତୁ ଏମାନଙ୍କ ଅହଂ, ଏମାନେ କାହାକୁ ମାନିବାର ନାହିଁ, ଏମାନେ ଯାହା ଚାହିଁବେ। ଭାରତୀୟ ଜନତା ପାର୍ଟିର ବିଚାରଧାରାଟା ସେୟା, ଆପଣ ଦେଶ ଲୋକଙ୍କର ବିଚାରଧାରାକୁ ସେମାନେ ପରଖନ୍ତି ନାହିଁ, ତାଙ୍କ ଉପରେ ଲଦି ଦିଅନ୍ତି, ଯେଭଳି ଭାବରେ ଏବେ ଏନ୍ଆରସି ଆସିଲା। ଆପଣମାନେ ଭାରତବର୍ଷର ଲୋକ ଚାହୁଁଛନ୍ତି କି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଲଢ଼େଇ ଲାଗନ୍ତୁ? ଯଦି ମୂଳ ଆପଣମାନେ କହୁଛନ୍, ମୂଳ ଯଦି ହିନ୍ଦୁ ଏଠି ଥିଲେ, ସେମାନେ ପାକିସ୍ତାନରେ ଯଦି ଅଛନ୍ତି, ସେମାନେ ଯଦି ନିର୍ଯାତନାର ଶିକାର ହଉଛନ୍ତି, ତାହେଲେ ଏଠି ଆସିକିରି ସେମାନେ ଶରଣ ପଶିପାରିବେ।
ସିଏ ଫରକ ପକାଇଲା, ନାଗରିକତା ସଂଶୋଧନ ଆଇନ ଫରକ ଆଣିଲା ବିଜେପିକୁ ସରକାରରୁ ବାହାର କରିବା ପାଇଁ।
ଏସବୁ କଥା ନୋ ଡାଉଟ, ହେମନ୍ତ ସୋରେନ ସେ ରାଜ୍ୟରେ ୟଙ୍ଗ ଆଇକନ୍ ଏବଂ 14 ମାସ ଶାସନ ଯୋଉ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଲୋକଙ୍କର ଆଶା ଆକାଂକ୍ଷା ତାଙ୍କ ପ୍ରତି ଆସ୍ଥା ଥିଲା। ଏବଂ ଗତ ଥର ମଧ୍ୟ ବିଜେପି ଯେ ସରକାର କଲେ, ଆପଣମାନେ ମନେ ରଖିବା ଉଚିତ ଏବଂ ଆପଣମାନେ ଦେଖିଦିଅନ୍ତୁ ଯେ ବାବୁଲାଲ ମାରାଣ୍ଡିର 8ଟା ଏମଏଲଏରୁ 6ଟା ଏମଏଲଏ କୁ ଏମାନେ ଭାଙ୍ଗିକିରି ନେଇଗଲେ। ତେଣୁ ଏମାନେ ପ୍ରଥମରୁ ମୁଁ କହିଛି, ଏମାନେ କ୍ଷମତା ପାଇଁ କଙ୍ଗାଳ, ଏମାନେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବି ପଛେଇବେନି।
ଭଙ୍ଗା ରାଜନୀତି। ଓକେ, ଶ୍ରୀଯୁକ୍ତ ଉମା ରଥ, ଗୋଟିଏ ବଡ଼ ଦିଗ କଂଗ୍ରେସ ପାଇଁ ସାମ୍ନାକୁ ଆସୁଛି, କଂଗ୍ରେସ ମୁକ୍ତ ସରକାର କମ ସେ କମ ଆଉ କଂଗ୍ରେସ ମୁକ୍ତ ଭାରତ କମ ସେ କମ ଆଉ ସମ୍ଭବପର ହଉନି। ଏହା କଂଗ୍ରେସ ପାଇଁ ଆଶ୍ୱସ୍ତିକର କି, ଯେତେବେଳେ ହୁଏତ ଆପଣ ଏକାକୀ ସରକାରକୁ ଆସିପାରୁନାହାନ୍ତି, ଆପଣ ଏନସିପି, ଶିବସେନା, କଂଗ୍ରେସ ମିଶି ମହାରାଷ୍ଟ୍ରରେ ଆସିବା, ଏଠି ଆପଣ କ୍ଷମତାକୁ ଆସିବା, ଜେଏମଏମ, ଆରଜେଡି ସହିତ ମିଶି, କଂଗ୍ରେସ ଆଉ ଏକାକୀ ସେଇ ଦମରେ ଲଢ଼ିବାକୁ ଚାହୁଁନି, ବରଂ କଂଗ୍ରେସ କେମିତି ବିଜେପିକୁ ଅଟକା ଯାଇପାରିବ ସେଇ ରଣନୀତି ଭଲ ଭାବରେ ବାଛି ସାରିଛି କି?
ନାଇଁ, ଭାରତବର୍ଷରେ ଗୋଟେ ଭଲ ଟ୍ରେଣ୍ଡ ହେଉଛି ଯେ ବର୍ତ୍ତମାନ ମିଳିତ ସରକାର ହେବା ଦରକାର। ମିଳିତ ସରକାର ହେଲେ Check and balance ହବ।
କାହିଁକି sir?
ଏବଂ ଯୋଉ କଥାଟା ଆପଣଙ୍କର ମହାରାଷ୍ଟ୍ରରେ ହେଲା ଏବଂ ଆପଣ ଦେଖନ୍ତୁ, ଭିନ୍ନ ବିଚାରଧାରାର ଲୋକଙ୍କ ସହିତ ବି ସାମିଲ ହେଲା କଂଗ୍ରେସ ଏବଂ ତାଙ୍କ ସହିତ
କିନ୍ତୁ ଗୋଟେ ଆଦର୍ଶ, ରାଜନୀତିର ଗୋଟିଏ ଆଦର୍ଶ ଉପରେ ହବା ମଧ୍ୟ ଉଚିତ।
ଚେଷ୍ଟା କରାଯାଉଛି ଯେ ଯୋଉମାନେ ଏପରିକି ଶିବସେନା ମଧ୍ୟ ଧୀରେ ଧୀରେ ମଧ୍ୟ ଏ ସିଏଏ କୁ ମଧ୍ୟ ବିରୋଧ କଲାଣି। ଯଦିଓ ରାଜ୍ୟସଭାରେ ଭୋଟ ଦେଲେ କି ୱାକଆଉଟ୍ କଲେ, ଲୋକସଭାରେ ଭୋଟ ଦେଇଥିଲେ, ତାପରେ ମଧ୍ୟ ତାଙ୍କୁ ତାଙ୍କୁ ମଧ୍ୟ କୁହାଗଲା
ଧମକେଇ ଦେଲେ।
ସ୍ଥିତି ବଦଳିଗଲା।
ଯେ ତାଙ୍କୁ କୁହାଗଲା ଯେ ଦେଶର ଅବସ୍ଥାଟା ଏଇଆ, ତମେ ବୁଝିବା ଦରକାର। ଏବଂ କୌଣସି କଥା ଯୋଉପରି ଭାବରେ ଅନ୍ଧ ଭାବରେ ସେ ତାଙ୍କ ଆଜେଣ୍ଡାଟାକୁ ପୂରଣ କରିବାକୁ ଦେଶରେ ଯାଉଛନ୍ତି, ଦେଶରେ ବିଭେଦ କରିକି ଭୋଟ ରାଜନୀତି କରିବାକୁ ଚାହୁଁଛନ୍ତି ବିଜେପି ବାଲା। ଦେଶର ମୂଳ କଥାଟା ଯୋଉ କଥା ବେକାରୀ ହେଲା ବା ବେରୋଜଗାରୀ ହେଲା, ଦେଶରେ କେମିତି ଶାନ୍ତି ପ୍ରତିଷ୍ଠା ହବ, ଦେଶ କେମିତି ପ୍ରଗତି କରିବ, ବିକାଶ କରିବ, ଅର୍ଥନୀତି କ୍ଷେତ୍ରରେ ଆଗୁଆ ହବ, ଏ କଥା ଉପରେ ଜମା ଧ୍ୟାନ ଦେଲା ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣ ଦେଖନ୍ତୁ।
ଉମା ରଥ, ଆପଣ କଂଗ୍ରେସ ଉପରେ ଗୋଟିଏ ସେକେଣ୍ଡ, ମୋର ସ୍ପଷ୍ଟ କ୍ୱେଶ୍ଚିନ୍ ଥିଲା ଯେ କଂଗ୍ରେସ ତାର ରଣନୀତି ଖୋଜି ବାହାର କରିସାରିଛି ଯେ ମୁଁ ଏକୁଟିଆ କ୍ଷମତାକୁ ଆସିପାରିବିନି, ମତେ ମେଣ୍ଟ ରାଜନୀତିର ସରକାର କରିବାର ଅଛି।
କଂଗ୍ରେସ ଏବେ ନୁହେଁ, ଦୀର୍ଘ ବର୍ଷ ହେଲା ମିଳିତ ରାଜନୀତିରେ ସେ ବିଶ୍ୱାସ କରେ ଏବଂ କରି ଆସୁଛି।
କିନ୍ତୁ ୟୁପିଏ ଆପଣ କେନ୍ଦ୍ର ସ୍ତରରେ, ଆମେ ଏନଡିଏ ବି କେନ୍ଦ୍ର ସ୍ତରରେ ଦେଖୁଛୁ।
ୟୁପିଏ କେମିତି ଚାଲିଲା? କେନ୍ଦ୍ର ସ୍ତରରେ କେମିତି ଚାଲିଲା ଏବଂ ସେଇପରି ଭାବରେ 10 ବର୍ଷ ଏବଂ 9% ଜିଡିପିର ଗ୍ରୋଥ ରହିଲା।
କିନ୍ତୁ ଆମେ କିନ୍ତୁ ରାଜ୍ୟ ସ୍ତରରେ କଂଗ୍ରେସ ରାଇଟ୍ ସାର୍, ରାଜ୍ୟ ସ୍ତରରେ ଆପଣ କଂଗ୍ରେସକୁ ଦେଖନ୍ତୁ, ରାଜ୍ୟ ସ୍ତରରେ କଂଗ୍ରେସ ଆଉ ସେଇ ଦମରେ ନାହିଁ ଯେ ଏକାକୀ କ୍ଷମତାକୁ ଆସିବାର ଦମ୍ଭ କଂଗ୍ରେସ ଆଉ ଦେଖାଇ ପାରିବ।
ନାଇଁ,
କଂଗ୍ରେସ ବର୍ତ୍ତମାନ ସମୟରେ ଦିଲ୍ଲୀ ଫର୍ମୁଲା ରାଜ୍ୟକୁ ମଧ୍ୟ ଆଣି ସାରିଲାଣି ଯେ ଆମକୁ ମେଣ୍ଟ କରିବାର ଅଛି ଏବଂ ଗଠବନ୍ଧନ ରାଜନୀତିରେ ହିଁ ଆମେ ଆଗକୁ ବଢିବା।
ଆମେ କରିବୁ, ସମଭାବାପନ୍ନ ଦଳ ସହିତ କରିବା ଦରକାର ହେଉଛି ଆବଶ୍ୟକ ବର୍ତ୍ତମାନ।
ଏହା ଏଥିପାଇଁ ବି ଆବଶ୍ୟକ କାରଣ କଂଗ୍ରେସ ସାର୍, ଏହା ଏଥିପାଇଁ ମଧ୍ୟ ଆବଶ୍ୟକ କାରଣ କଂଗ୍ରେସ ମଧ୍ୟ ବଞ୍ଚି ରହିବାକୁ ପଡିବ ରାଜନୀତିରେ।
ରାଜ୍ୟରେ ହଉଛି, ଦେଶରେ ହଉଛି, ସବୁଠି ହଉଛି। ନାଇଁ, କଂଗ୍ରେସ ବଞ୍ଚିଛି, ବଞ୍ଚିବ ଏବଂ ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ଏ ଦେଶ ଅଛି ରହିବ ଏବଂ କଂଗ୍ରେସକୁ କେହି ମୂଳୋତ୍ପାଟନ କରିବା ପାଇଁ ସାହସ କରିପାରିବେ ନାହିଁ, କାରଣ ଦେଶ ସହିତ ସେ ଯୋଡ଼ି ହେଇକି ରହିଛି। କଂଗ୍ରେସକୁ ଛାଡି ଦେଶର ଇତିହାସ ତିଆରି ହେଇପାରିବ ନାହିଁ। କଂଗ୍ରେସକୁ ଛାଡି ଦେଶର କୌଣସି କଥା ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ସେଇ ମ୍ୟାପ୍ ଆପଣଙ୍କ ସାମ୍ନାରେ ରଖିବି। ଡିସେମ୍ବର 2017 ଆଉ ଡିସେମ୍ବର 2019, ଏଇ ଭିତରେ କ'ଣ ଫରକ ଅଛି? କାରଣ ଏଇ ଡିସେମ୍ବର 2017କୁ ଆମେ ଯେତେବେଳେ ଦେଖୁଥିଲେ, ସେତେବେଳେ ଆପଣମାନେ କହୁଥିଲେ ଯେ କଂଗ୍ରେସ ମୁକ୍ତ ଭାରତ ଆମର ସମ୍ଭବ, କଂଗ୍ରେସ ଆଉ କିଛି ରାଜ୍ୟରେ କ୍ଷମତାକୁ ଅଛି, କଂଗ୍ରେସକୁ ସେଇ ରାଜ୍ୟରୁ ଆମେ ବାହାର କରିଦେବୁ। କିନ୍ତୁ ଯେତେବେଳେ ଡିସେମ୍ବର 2019 ଆସୁଛି, ହେଉଛି ଡିସେମ୍ବର 2017 ଆଉ ଡିସେମ୍ବର 2019, ଆପଣ ହାତ ଗଣତି କିଛି ରାଜ୍ୟକୁ ବର୍ତ୍ତମାନ ସମୟରେ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଯଦିଓ ନର୍ଥ ଇଷ୍ଟରେ ଆପଣଙ୍କର ସମ୍ପୂର୍ଣ୍ଣ କବ୍ଜା ରହିଛି, କିନ୍ତୁ ଯେଉଁ ବଡ଼ ବଡ଼ ରାଜ୍ୟକୁ ନେଇ ଭାରତର ରାଜନୀତିର ପରିକଳ୍ପନା କରାଯାଏ, ସେଇ ସବୁ ରାଜ୍ୟରେ ଆପଣଙ୍କର ପ୍ରଦର୍ଶନ ଆଉ ନାହିଁ। ରାଜସ୍ଥାନ ଆପଣଙ୍କ ହାତରୁ ଗଲା, ଏମପି ଆପଣଙ୍କ ହାତରୁ ଗଲା, ଛତିଶଗଡ଼ରେ ଆପଣ ସରକାର ବାହାରେ ରହିଲେ, ମହାରାଷ୍ଟ୍ରରେ ଆପଣ ସରକାର ବାହାରେ ରହିଲେ, ଓଡ଼ିଶାରେ କ୍ଷମତାକୁ ଆସିପାରିଲେ ନାହିଁ, ଆନ୍ଧ୍ରପ୍ରଦେଶରେ ନିର୍ବାଚନ ସମୟରେ ଆପଣ କ୍ଷମତାରେ ବାହାରେ ରହିଗଲେ। ତେଣୁ ଇଏ ହେଉଛି ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲରେ ଆଗକୁ ନିର୍ବାଚନ ଆସୁଛି, ଝାଡ଼ଖଣ୍ଡରେ ଆପଣ ନିର୍ବାଚନ ହାରିଗଲେ, ଦିଲ୍ଲୀରେ ଆପଣମାନେ କ୍ଷମତାରୁ ବାହାରେ ରହିଛନ୍ତି, ଆଗକୁ ମଧ୍ୟ ନିର୍ବାଚନ ଆସୁଛି ଆସନ୍ତା ବର୍ଷ। ତ ମୋର ପ୍ରଶ୍ନ ଆସୁଛି, କଂଗ୍ରେସ ମୁକ୍ତ ଭାରତ କରିବା ଭିତରେ ଭିତରେ ଏଇ ଯୋଉ ଗେରୁଆ ରଙ୍ଗ କାହିଁକି ହଟିଗଲା? ଭାରତୀୟ ଜନତା ପାର୍ଟି ତାର ମୂଳ ଲକ୍ଷ୍ୟ, ଆଦର୍ଶ, ଯେଉଁ କଥା ଉପରେ ଲୋକଙ୍କର ଭୋଟ ପାଇଥିଲା, ସେଇ କଥା ଯେତେବେଳେ କରିକି ଦେଖେଇ ପାରିଲା ନାହିଁ, ହିନ୍ଦୁ ମୁସଲମାନ, 370, ତିନ ତଲାକ, ରାମ ମନ୍ଦିର, ଏଇଥିରେ ବ୍ୟସ୍ତ ରହିଲା, ସେଥିପାଇଁ ଲୋକମାନେ ଏଇ ଫଳ ଦେଲେ କି?
କଥା ହେଉଛି, ଏଇ ଯୋଉ ମ୍ୟାପ୍ ଆପଣ ଦେଖାଉଛନ୍ତି, ଆରମ୍ଭ ମୁଁ ସେଇଠୁ କରୁଛି।
Please.
ତାରି ଭିତରେ ଉମା ଭାଇନାଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆସିଯିବ।
ହଁ, please, ଆପଣ answer ରଖିବେ, ହଁ।
କଥା ହଉଛି, ସର୍ବଭାରତୀୟ ପାର୍ଟି ମାନେ ଭାରତୀୟ ଜନତା ପାର୍ଟି ବିଳମ୍ବରେ ସର୍ବଭାରତୀୟ ପାର୍ଟି ହେଲା। ମାନେ ଅନେକ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ପ୍ରବେଶ ବି ନଥିଲା। ଆଜି କୋଉ ରାଜ୍ୟରେ ଅଧ ପରସେଣ୍ଟ, 1 ପରସେଣ୍ଟରେ ସରକାର ହେଇପାରିନି। ରାଜସ୍ଥାନ ପ୍ରତିଥର ବଦଳେ, ମଧ୍ୟପ୍ରଦେଶରେ କେମିତି ସରକାର ହେଇଛି ଆପଣ ଜାଣିଛନ୍ତି। ମହାରାଷ୍ଟ୍ରରେ ଲୋକମାନେ କାହାକୁ ଭୋଟ ଦେଇଛନ୍ତି ଏ କଥା ଆମକୁ ଜଣାଅଛି। ତେଣୁ ସର୍ବଭାରତୀୟ ପାର୍ଟି ହେଇଛି। 100 ବର୍ଷର କଂଗ୍ରେସ ଦଳ ଭଳି ନିଜର ଉପସ୍ଥିତି ଖୋଜୁନାହିଁ।
ସାର୍, ଆମେ ସାର୍, ମୁଁ ଜଷ୍ଟ ଗୋଟେ କରେକ୍ସନ କରିବି। ସାର୍, ମୁଁ ଗୋଟିଏ କେବଳ କରେକ୍ସନ କରିବି। ଗୋଆରେ ମଧ୍ୟ କେମିତି ସରକାର ହେଇଛି ଆମେ ଜାଣିଛୁ, ହରିୟାଣାରେ ମଧ୍ୟ କେମିତି ସରକାର ହେଇଛି ଆମେ ଜାଣିଛୁ। ସୋ ଇଏ ଗୋଟିଏ
ନାଇଁ, ଏଇଥିରେ ମୋ କଥାରେ ଆପଣ ଅସହମତ ହେବେନି ଯେ ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଉପସ୍ଥିତି, ମଜବୁତ ଉପସ୍ଥିତି।
ବିଲକୁଲ ନୁହଁ।
ସରକାର ସବୁଠି ସବୁ ସମୟରେ, ସରକାର ସବୁ ସମୟରେ ସମ୍ଭବ ଏକଥା ନୁହେଁ।
କିନ୍ତୁ ଦୈନିକ ସଂଖ୍ୟାଟା କମି ଯାଉଛି।
କଂଗ୍ରେସ ଦଳ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ରହି ଆମେ ସମଭାବାପନ୍ନ ଦଳକୁ ଖୋଜୁଛୁ କହିବାର ମାନେ ମୁଁ କିଛି ବୁଝିପାରୁନି। 100 ବର୍ଷର ଦଳ ସେ ବର୍ତ୍ତମାନ ଚତୁର୍ଥ ପଞ୍ଚମ ସ୍ଥାନରେ ରହି ବଳିଆ ଭାଇର ନିଶକୁ ନେଇକରି ଗର୍ବ କରୁଛି।
କିନ୍ତୁ ଅସୁବିଧା କିଛି ନାହିଁ।
ମୋର ଆପତ୍ତି ନାହିଁ।
ଅସୁବିଧା କିଛି ନାହିଁ ଯେ ଗୋଟିଏ ରାଜନୈତିକ ଦଳ ଆଜିର ଦିନରେ ଆପଣ ଦେଖନ୍ତୁ, ଏନଡିଏ ସହଯୋଗୀ ଦଳମାନଙ୍କୁ ନେଇ ତିଆରି ହୋଇଛି, ୟୁପିଏ ସହଯୋଗୀ ଦଳମାନଙ୍କୁ ନେଇ ତିଆରି ହୋଇଛି ଏବଂ ଆପଣ ରାଜ୍ୟ ସ୍ତରରେ ମଧ୍ୟ ଦେଖିବେ ମେଣ୍ଟ ରାଜନୀତି ମଧ୍ୟ କରାଯାଏ। ମେଣ୍ଟ ରାଜନୀତି କିଛି ଖରାପ ନୁହଁ, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, 2014ରୁ 17 ଭିତରେ ଯୋଉ ନାରା ସହିତ ବିଜେପି ଆଗକୁ ବଢୁଥିଲା, କଂଗ୍ରେସ ମୁକ୍ତ ଭାରତ, ୟାକୁ କମ ସେ କମ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଲୋକମାନେ ଚାକିରି ଚାହୁଁଥିଲେ, ଲୋକମାନେ ଦୁର୍ନୀତି ମୁକ୍ତ ଚାହୁଁଥିଲେ, ଲୋକମାନେ ଚାହୁଁଥିଲେ ବିକାଶ, ଲୋକମାନେ ଚାହୁଁଥିଲେ ଗ୍ରୋଥ। କିନ୍ତୁ ଆମେ ସେମାନଙ୍କୁ କଣ ଦେଲେ? ଆମେ ସେମାନଙ୍କୁ ଗୋଟିଏ ମାହୋଲ ତିଆରି କରିଦେଲେ ଯୋଉଠି ହିନ୍ଦୁ ମୁସଲମାନ ସାମ୍ନା ସାମ୍ନି ହେଇଗଲେ। ୟାକୁ ଲୋକ ବରଦାସ୍ତ କରୁନାହାନ୍ତି।
କଂଗ୍ରେସ ମୁକ୍ତ ଭାରତ ମାନେ କଂଗ୍ରେସ ବୋଲି ଗୋଟେ ବ୍ୟକ୍ତି, ତାକୁ ଗୋଟେ ହତ୍ୟା କରିଦିଆଯାଉ, ତାକୁ ମୁକ୍ତ କରିଦିଆଯାଉ, ଏମିତି କିଛି ନୁହେଁ।
ନାଇଁ,
କଂଗ୍ରେସ 70 ବର୍ଷ ଭିତରେ ଏ ଦେଶକୁ ଯାହା ଦେଇଥିଲା, ଯେଭଳି ମାନେ ଦେଶବାସୀଙ୍କ ବିଶ୍ୱାସକୁ ଭଗ୍ନ କରିଥିଲା, ତାକୁ ଆମେ ଦୂରେଇ ଦେବା, ହଟେଇ ଦେବା, ଏ ଆହ୍ୱାନ ମୋଦି ଦେଇଥିଲେ। ଏଇ କଥାରେ ରାଜନୈତିକ ଆହ୍ୱାନରେ କିଛି ଗୋଟେ ମାନେ ରାଜନୈତିକ ପ୍ରତିସ୍ପର୍ଦ୍ଧୀ ବିରୋଧୀକୁ ଏଭଳି କହିବାରେ ମୁଁ କହୁଛି ଅଯୌକ୍ତିକତା ଲକ୍ଷ୍ୟ କରୁନାହିଁ।
କିନ୍ତୁ ସେ ଆହ୍ୱାନକୁ କିନ୍ତୁ ସେ ଆହ୍ୱାନକୁ ଲୋକ ଗ୍ରହଣ କଲେନି। ଆଜିର ଦିନରେ ଆମେ ଦେଖୁଛୁ ଆମେ ହିନ୍ଦୀ ଆପଣ ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ଦେଖନ୍ତୁ।
ନାଇଁ, ଗ୍ରହଣ କଲେନି ନୁହେଁ। ଆଜି କଂଗ୍ରେସ ଅଛି କୋଉଠି? ଆଜି କଂଗ୍ରେସ ଦେଶରେ ଅଛି କୋଉଠି?
ଆପଣ ଭାରତର ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ଦେଖନ୍ତୁ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉଟା ବିଜେପିର ଶକ୍ତି ବୋଲି କୁହାଯାଉଥିଲା, ସେଇ ହିନ୍ଦୀ ହାର୍ଟଲ୍ୟାଣ୍ଡ ଆଜି ଭାରତୀୟ ଜନତା ପାର୍ଟିର ଗେରୁଆ ରଙ୍ଗରେ ଆଉ ରଙ୍ଗେଇ ହୋଇନାହିଁ।
ଶୁଣନ୍ତୁ, ଆପଣ ପୁରା ମୁଁ ଏଇନା ହିସାବ ଦଉଥିଲି, ରଙ୍ଗେଇ ହେଇକି ନାହିଁ ଅଧ ପରସେଣ୍ଟରେ। ଏବେ ଆପଣ ଝାଡଖଣ୍ଡର ହିସାବ ଦେଖିବେ, 500 ହଜାର ଭିତରେ କେତେ ସିଟ୍ ଯାଇଛି, କେତେ ସିଟ୍ ଫରକ ପଡୁଛି।
ଶ୍ରୀଯୁକ୍ତ ରବି ଦାସ, 17 19 ଭିତରେ କଣ ଏମିତି ଚେଞ୍ଜ ହେଇଗଲା ଯେ ଗେରୁଆ ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଉହ୍ୟ ହୋଇଯାଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡରେ? ଲୋକମାନେ କୋଉ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ବିଜେପି ଠାରୁ?
ନାଇଁ, ମୁଁ ବିଜେପି ବାଲାଙ୍କୁ ବର୍ତ୍ତମାନ ଯାହା ରିଅଲାଇଜ୍ କରିବାକୁ ପଡ଼ିବ, ସିଏ ଜାତୀୟ ପ୍ରସଙ୍ଗରେ ଯେମିତି ଭାବରେ ନରେନ୍ଦ୍ର ମୋଦି ଯେହେତୁ ଜାତୀୟ ସ୍ତରରେ ସେପରି କୌଣସି ବିକଳ୍ପ ବର୍ତ୍ତମାନ ନାହିଁ, କିନ୍ତୁ ରାଜ୍ୟମାନଙ୍କରେ ରାଜ୍ୟ ସ୍ତରରେ ଅଧିକାଂଶ ରାଜ୍ୟରେ ରାଜ୍ୟରେ ନେତୃତ୍ୱ ନାହିଁ। ଅଧିକାଂଶ ରାଜ୍ୟରେ ଦଳର ଯେଉଁ କମାଣ୍ଡ ସମ୍ଭାଳୁଛନ୍ତି ଯେଉଁମାନେ, ସେମାନଙ୍କର ସେଇ ନେତୃତ୍ୱ ନାହିଁ ଯିଏକି ରାଜ୍ୟରେ ଦଳମାନଙ୍କୁ ସଂଗଠନକୁ ରଖିପାରିବେ। ଆଉ ଲୋକମାନଙ୍କର ଯେଉଁ ଅସନ୍ତୋଷ, ଲୋକମାନଙ୍କର ଯେଉଁ ସମସ୍ୟା, ତାଙ୍କ ସହିତ ଯୋଡ଼ି ହେବେ। ଗଲା ସରକାର କିଛି ଉଜ୍ଜଳା ପୂଜଳା କିଛି ଯୋଜନା କରିଥିଲେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ରାଜ୍ୟମାନଙ୍କରେ ଲୋକମାନଙ୍କର ଯେଉଁ ସମସ୍ୟା ହେଉଛି, ଯେମିତି କହିଲେ ବେକାରୀ, ବେରୋଜଗାର, ଅର୍ଥନୀତି କମୁଛି, ଶିଳ୍ପ ବନ୍ଦ ହେଇଯାଉଛି, ଏବଂ ଏହା ସହିତ ମୁଁ ଯେମିତି କହିଲି ଆଦିବାସୀମାନଙ୍କ ସମସ୍ୟା ଅଛି, ଦଳିତମାନଙ୍କ ସମସ୍ୟା ଅଛି, ଏବଂ ଶେଷରେ ଆସି ଆମେ 370 କରିଦେଲୁ, ଆମେ ଅମକ କରିଦେଲୁ, ଆମେ ରାମ ମନ୍ଦିର କରିଦେବୁ। ଏଇଟା ଗୋଟେ ଦୈନନ୍ଦିନ ଜୀବନର ଘଟଣା ନୁହେଁ। ଇଏ ଭୋଟ ପାଇବା ପାଇଁ କିଛି ସମୟ ପାଇଁ କିଛି ସ୍ଲୋଗାନ ହେଇପାରେ, କିନ୍ତୁ ଲୋକମାନଙ୍କର ଦୈନନ୍ଦିନ ଜୀବନ ସହିତ ଆର ସମ୍ପର୍କ ନାହିଁ। ସେ ରାଜ୍ୟ ସରକାର ଓଡ଼ିଶାରେ କଣ ହେଲା?
ମୁଁ ଏଇଆ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ବିଜେପିକୁ ଗୋଟିଏ ହିନ୍ଦୀ ହାର୍ଟଲ୍ୟାଣ୍ଡର ପାର୍ଟି ହିସାବରେ ଦେଖାଯାଉଥିଲା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପ୍ରଦର୍ଶନ ଯଥେଷ୍ଟ ଭଲ ରହିବ ଏବଂ ସେଠି ଦଳର ଦମ ଭଲ, ଦଳର ବଳ ସେଠି ଅଧିକା ରହିଛି। କିନ୍ତୁ ଆଜିର ଆମେ ଦିନରେ ଆମେ ଦେଖୁଛୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି କମୁଛି। ନର୍ଥ ଇଷ୍ଟର୍ଣ୍ଣରେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ ରହିଛି ଏବଂ ସେଠି ସେମାନେ ସରକାରରେ ରହିଛନ୍ତି, ସେଟା ଗୋଟିଏ ବିଜେପି ପାଇଁ ଭଲ ସାଇନ୍ ହେଇପାରେ। କିନ୍ତୁ ସତର୍କ ଘଣ୍ଟି ଏହା କି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଖସି ଯାଇଛି?
ନାଇଁ, ଭାରତବର୍ଷର ଚାରିଆଡ଼େ ଦେଖିବେ ଯଦି ଏବେ ବିଜେପି କେମିତି ଆସିଲା, ଆପଣ ବିଜେପିର ଗ୍ରୋଥଟା ବି ଦେଖନ୍ତୁ। ବିଜେପିର ପ୍ରଥମ ଗ୍ରୋଥ ହେଲା ଏମର୍ଜେନ୍ସିରେ ସଂସାତରେ ମିଶିକି, ତାପରେ ଗ୍ରୋଥ ହେଲା ରାମ ଜନ୍ମଭୂମି ରାମ ମନ୍ଦିର ଆନ୍ଦୋଳନରେ, ଯୋଉଟା ଭିପି ସିଂ ସରକାର ସମୟରେ ପ୍ରଥମ ପର୍ଯ୍ୟାୟ, ତାପରେ ଦ୍ୱିତୀୟରେ ପୁଣି ଆସିଛନ୍ତି ବାଜପେୟୀଙ୍କ ସରକାର ଯୋଉ ରହିଗଲେ, ତାପରେ ଏଇ ଦଳ ସ୍ଥିତି ହେଇଛି। ଯୋଉ କଥା କହୁଛନ୍ତି ଯେ କଂଗ୍ରେସ ସେଇ ସ୍ଥିତିକି ଚାଲି ଯାଉଛି, ଯେତେବେଳେ କଂଗ୍ରେସ ପ୍ରିଡମିନାଣ୍ଟ ଦଳ ଭାବରେ ଥିଲା।
ସେ 70 ବର୍ଷ ନୁହନ୍ତି, 50 ବର୍ଷ ସେମାନେ ମୋଟାମୋଟି ଭାବରେ ଯଦି ଶାସନ କରିଛନ୍ତି, ତା ବିରୁଦ୍ଧରେ ଏକଜୁଟ ହେବା ପାଇଁ ବିଜେପି ମଧ୍ୟ ଏ କୋଲିସନ ବାଟେ ଆସିଥିଲା ତ। ବିଜେପି ତ କୋଲିସନ ବାଟରେ ଆସିଥିଲା। ପ୍ରଥମେ କେନ୍ଦ୍ରରେ ସରକାର କରିଥିଲେ, କୋଲିସନ ଜରିଆରେ ହିଁ ବିଜେପି ତାର ପ୍ରାଧାନ୍ୟ ବିସ୍ତାର କରିଗଲା। ତେଣୁ କଂଗ୍ରେସ ବର୍ତ୍ତମାନ ସେଇ ଅବସ୍ଥାକୁ ଆସୁଛି। କଂଗ୍ରେସ କୋଲିସନ ଜରିଆରେ ହିଁ ଯାଇପାରିବ। ସେମାନେ ଜାତୀୟ ସ୍ତରରେ କଂଗ୍ରେସର ଦୁର୍ବଳତା ହେଉଛି, କଂଗ୍ରେସର ଜାତୀୟ ନେତୃତ୍ୱ ବର୍ତ୍ତମାନ ସ୍ପଷ୍ଟ ନୁହେଁ ଏବଂ ଜାତୀୟ ସ୍ତରରେ ଏହା ଯୋଉ କୋଲିସନ, ଯୋଉ ତଥାକଥିତ ୟୁପିଏ ବୋଲି କହୁଛନ୍ତି, ୟୁପିଏ ନାଁରେ ହେଇପାରିବନି। ତାଙ୍କୁ ଗୋଟିଏ ଜାତୀୟ, ଯେମିତି ରାଜ୍ୟ ସ୍ତରରେ ଝାଡ଼ଖଣ୍ଡରେ ହେଲା, ସବୁ ରାଜ୍ୟକୁ ନେଇ ତାଙ୍କୁ ଗୋଟେ ଜାତୀୟ କୋଲିସନ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଯେମିତି ଏନ୍ଆରସି ହୁଅନ୍ତୁ, କା ନେଇକି ଯୋଉ ଜନ ଆନ୍ଦୋଳନ ହେଇଛି, ତା ଦେହରେ ପ୍ରକୃତରେ ତାକୁ ଏକଜୁଟ କରିବାକୁ ଚାହୁଁଛନ୍ତି।
ଏଟାକୁ ଆମେ ଶୀତ ରଥ, ଶୀତ ଉମା ରଥ, ଏଇ ଯୋଉ ଫର୍ମୁଲା ଶୀତ ରବି ଦାସ କହୁଛନ୍ତି, ୟାକୁ ଆମେ ବିହାରରେ ଦେଖିଲେ। ବିହାରରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମିଶି ଗୋଟିଏ ମହାମେଣ୍ଟ କଲେ ଏବଂ ସେ କ୍ଷମତାକୁ ଆସିଲା। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବିଜେପି ଏବଂ ଜେଡିୟୁ ମିଶି କ୍ଷମତାକୁ ଆସିଗଲେ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଗୋଟିଏ ରାଜନୈତିକ ଦଳ ସବୁଠାରୁ ମେନ୍ ପଏଣ୍ଟ ହେବା ଦରକାର, ଯାହା ଚାରିପଟେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଘୁରୁଥିବେ ବା ସେମାନଙ୍କ ସହିତ ଏକାଠି ଥିବେ। ଆପଣ ଚୁମ୍ବକ ହିସାବରେ କାମ କଲେ ଅନ୍ୟମାନେ ଲୁହା ପଦାର୍ଥ ହିସାବରେ କାମ କରିବେ, ଯେଉଁମାନେ ଆପଣଙ୍କ ସହିତ ବଣ୍ଡିଂ କରି ରହିବେ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସେଇ ସ୍ଥିତିକୁ ବା ସେଇ ସେଣ୍ଟ୍ରାଲ ଫୋର୍ସକୁ ଆସିବା ପାଇଁ କଂଗ୍ରେସ ଅକ୍ଷମ ରହିଛି କି? ଆଜିର ଦିନରେ ଜେଏମ୍ଏମ୍ ବଡ଼ ରାଜନୈତିକ ଦଳ, କଂଗ୍ରେସ ଦୁଇକୁ ଆସିଯାଉଛି, ତ ସେଇ ଫୋର୍ସ ଆଉ ନାହିଁ ବା ସେ କଂଗ୍ରେସର ସେଇ ଷ୍ଟ୍ରେଙ୍ଗଥ ଆଉ ନାହିଁ, ଯୋଉ ଷ୍ଟ୍ରେଙ୍ଗଥ ସହିତ କଂଗ୍ରେସ ଗୋଟେ ବଡ଼ ଧରଣର ଫରକ ପକେଇ ପାରିଥାନ୍ତା ଯା ବା ଗୋଟେ ସେଣ୍ଟର ଅଫ ଆଟ୍ରାକ୍ସନ ହେଇକି ରହିଥାନ୍ତା, ସେ ଆଉ କମ ସେ କମ ହେଇପାରିଲାନି କଂଗ୍ରେସ।
ଶୁଣନ୍ତୁ, ଦେଶରେ ଇଏ ଭାଷଣରେ ସରକାର ଚାଲିଛି, ପ୍ରଚାର ପ୍ରସାରରେ ଚାଲିଛି।
ଦୁଇ ଦୁଇ ଥର ଆସିଗଲେଣି।
ଦେଶରେ ସମ୍ବିଧାନ ବଡ଼ କଥା କଂଗ୍ରେସ ଦଳ ପାଇଁକା, ସମ୍ବିଧାନ ବଞ୍ଚେଇବା ହେଉଛି ବଡ଼ କଥା ଆମ ପାଇଁକା। ସେ ଦୃଷ୍ଟିରୁ ଏବଂ ବିଜେପି ଦଳ ତାର କାୟା ବିସ୍ତାର କଲା 2014 ପରେ। କିଏ କିଏ ତାର ମୁଖ୍ୟ ପାର୍ଟନର ଥିଲେ ନା, ତାର ପାର୍ଟନର ହେଉଛନ୍ତି ସିବିଆଇ, ତାର ପାର୍ଟନର ହେଉଛନ୍ତି ଇଡି, ଇନକମ ଟ୍ୟାକ୍ସ। ଏଇମାନେ ବର୍ତ୍ତମାନ ଲାଗିଗଲେ ସାରା ଭାରତ ବର୍ଷରେ ଯେ କୋଉ କୋଉ ଲୋକ ନେତାମାନଙ୍କୁ ସବୁ ଆଣିକି ତାଙ୍କ ଦଳ ଭିତରେ ପୁରେଇ ପାରିବା ଏବଂ ସେ ଲୋକମାନଙ୍କ ନାଁରେ କେସ୍ ମକଦ୍ଦମା ରୁଜୁ କରିବା। ଏବଂ ଯେତେବେଳେ ସେମାନେ ପୁଣି ପଳେଇ ଆସିଲେ ବିଜେପି ଦଳକୁ, ୱାସିଂ ମେସିନରେ ସଫା ହେଲା ଭଳିଆ ସେମାନେ ହେଇଗଲେ ସଚ୍ଚୋଟ ନେତା। କିନ୍ତୁ ଯେତେବେଳେ ସେ ରହିଥିଲେ ତୃଣମୂଳରେ କି କଂଗ୍ରେସ ଦଳରେ, ସେମାନେ ସେତେବେଳେ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ, ତାଙ୍କ ନାଁ ପଛରେ ସିବିଆଇ ଗୋଡଉଥିଲା, ଇଡି ଗୋଡଉଥିଲା, କେସ୍ କରୁଥିଲା, ମକଦ୍ଦମା କରୁଥିଲା। ଏବଂ ଯୋଉ କଥା ଆପଣ ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି, ସେମିତି ଆସାମରେ ଯିଏ ମଧ୍ୟ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ, ଯିଏକି କଂଗ୍ରେସ ଦଳ ଛାଡିକି ଗଲେ, ସେ ମଧ୍ୟ ଥିଲେ।
ପୁରା ଦଳ ଡିଭାଇଡ ହୋଇଥିଲା ସେ ସମୟରେ।
ଏଇମାନଙ୍କ ଯୋଗୁ ବିଜେପି ଆଜି ଏଇଭଳିଆ କାମ କରୁଛି।
କିନ୍ତୁ ସେ କିନ୍ତୁ ସେଠି ବିଜେପି ମେନ୍ ଫୋର୍ସ, ସେଠି ବିଜେପି ମେନ୍ ଫୋର୍ସ।
ଆପଣ ଉତ୍ତରପ୍ରଦେଶରେ କଣ ହଉଛି ବର୍ତ୍ତମାନ?
ଆଜିର ଦିନରେ Congress main force ହେଇପାରୁଛି କି?
main force? କୋଉଠି ମେନ୍ ଫୋର୍ସ?
ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ମେଣ୍ଟ ତିଆରି ହୁଏ, ଗୋଟିଏ ମେଣ୍ଟରେ ଗୋଟେ ସବୁଠାରୁ ବଡ଼ ରାଜନୈତିକ ଦଳଟିଏ ଥାଏ ଏବଂ ଯାହା ଭାରତୀୟ ଜନତା ପାର୍ଟି ହେଉଛି, ଅନ୍ୟ ରାଜନୈତିକ ଦଳ ଏବଂ ନେତାମାନେ ତା ସହିତ ଜଏଣ୍ଟ ହୋଇ ସେମାନେ ଆଗକୁ ବଢୁଛନ୍ତି। ମୋର ପ୍ରଶ୍ନ ଥିଲା ସାର୍ ଆପଣଙ୍କୁ, ଆପଣ ମହାରାଷ୍ଟ୍ରରେ ଦେଖନ୍ତୁ, ମହାରାଷ୍ଟ୍ରରେ କଂଗ୍ରେସ ସେକେଣ୍ଡାରୀ ଫୋର୍ସ, ମେନ୍ ଫୋର୍ସ ହେଇଗଲା ଶିବସେନା। ଆମେ ଝାଡ଼ଖଣ୍ଡରେ ଦେଖିବା, ସେଠି ଜେଏମ୍ଏମ୍ ମେନ୍ ଫୋର୍ସ ହେଲା, କଂଗ୍ରେସ ହୋଇଗଲା ସେକେଣ୍ଡାରୀ। ତ କୋଶ୍ଚିନ୍ ଆସୁଛି, କଂଗ୍ରେସ ମେନ୍ ଫୋର୍ସ ହବାକୁ ଆହୁରି କେତେ ଦିନ ସମୟ ଲାଗିବ?
ଶୁଣନ୍ତୁ, କଂଗ୍ରେସ ମେନ୍ ଫୋର୍ସ ହେଇ ତ ବହୁତ ଦିନ ଥିଲା। ମେନ୍ ଫୋର୍ସ ହେଇକିରି 50-60 ବର୍ଷ ପର୍ଯ୍ୟନ୍ତ ଥିଲା।
କିନ୍ତୁ ଏବେ ଆଉ ହେଇପାରୁନି।
ଏବଂ କୌଣସି ପ୍ରକାର ଭାବରେ ହେଇପାରୁନାହିଁ ନୁହେଁ, କୌଣସି ପ୍ରକାର ଭାବରେ ସମୟ ନେଇକିରି କଥା ଏବଂ ଯୁବମାନସକୁ ଯେଉଁପରି ଭାବରେ ଭ୍ରମିତ କରାଯାଉଛି, ଯେଉଁପରି ଭାବରେ ବିଭିନ୍ନ କଥା କହିକି ପ୍ରଲୋଭନ କରାଯାଉଛି, ସେମାନେ ଦୂରେଇ ଯାଇଛନ୍ତି କିଛି ସମୟରେ। ବର୍ତ୍ତମାନ ପୁଣି କିଛି ସମୟରେ ବର୍ତ୍ତମାନ ସେ ପୁଣି ପଛକୁ ଫେରିଲେଣି, କଂଗ୍ରେସ ଆଡ଼କୁ ମୁହାଇଲେଣି। ଏବଂ ବିଭିନ୍ନ ବିଭିନ୍ନ ଜାଗାରେ ଯୋଉ ଯୋଉ ସଂଗଠନ, ଯୋଉ ଦଳର ସଂଗଠନ ଅଧିକ ଅଛି, ସେଠି ସେମାନେ ଯଦି ଆଗରେ ଅଛନ୍ତି, କଂଗ୍ରେସ ପ୍ରସ୍ତୁତ ଦେଶକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ସବୁ ସମର୍ଥନ କରିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇ ନିର୍ବାଚନ ରାଜନୀତି ଗୋଟିଏ ସଂକେତ ଦଉଛି ଯେ ଆପଣ ନେଉଥିବା ନିଷ୍ପତ୍ତି ସହିତ ସାରା ଦେଶ ଆଖି ବୁଜି ରହୁନାହିଁ। ବା ସିଏଏ କରିଦିଆଗଲା, 370, ରାମ ମନ୍ଦିର, ଏଇ ତମାମ ପ୍ରସଙ୍ଗ ସହିତ ଆଖି ବୁଜା ଲୋକ ଭାରତୀୟ ଜନତା ପାର୍ଟି ସହିତ ରହିବେ ଏବଂ ହିନ୍ଦୁ ଭୋଟ କନସୋଲିଡେଟ୍ ହୋଇ ରହିବ, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୁଲ ଧାରଣା। ୟାକୁ ବିଜେପି ବୁଝିବାକୁ ପଡ଼ିବ କି, ଯେଉଁଥିପାଇଁ ଗତକାଲି ନରେନ୍ଦ୍ର ମୋଦି କହୁଛନ୍ତି ଯେ ଏନ୍ଆରସି ସଂକ୍ରାନ୍ତରେ କୌଣସି ପରିକଳ୍ପନା କରାଯାଉ ନାହିଁ ବା ଏନ୍ଆରସି ସଂକ୍ରାନ୍ତରେ ଯେଉଁ ଚିତ୍ର ସାମ୍ନାକୁ ଅଣାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଯେତେବେଳେ ଦେଶର ଗୃହମନ୍ତ୍ରୀ ଝାଡ଼ଖଣ୍ଡର ନିର୍ବାଚନୀ ରାଲିରେ କହୁଛନ୍ତି 2024 ସୁଦ୍ଧା ଆମେ ଏନ୍ଆରସି ଲାଗୁ କରିବୁ, ସୋ କୋଶ୍ଚିନ୍ ହେଉଛି, ବର୍ତ୍ତମାନ ସମୟରେ ଯେଉଁ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଭାରତବାସୀଙ୍କ ସାମ୍ନାରେ ବିଜେପି ଆଣି ଥୋଇଛି, ତାହା ଆକ୍ଚୁଆଲି ପ୍ରସଙ୍ଗ ନୁହଁ। ଆକ୍ଚୁଆଲ ପ୍ରସଙ୍ଗ ହେଉଛି ବେରୋଜଗାରୀ, ଆକ୍ଚୁଆଲି ପ୍ରସଙ୍ଗ ହେଉଛି ମୁଦ୍ରାସ୍ଫୀତି, ଆକ୍ଚୁଆଲି ପ୍ରସଙ୍ଗ ହେଉଛି ଅର୍ଥନୀତି। ଏଇ ତମାମ ଦିଗ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଜୋର ଦେବାକୁ ପଡ଼ିବ, ନଚେତ ଏମିତି ଗୋଟିଏ ପରେ ଗୋଟିଏ ରାଜ୍ୟ ଆପଣଙ୍କ ହାତରୁ ଖସୁଥିବ।
ସ୍ୱୟଂ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ଯାହାଙ୍କ ମନରେ ସବୁ ଭ୍ରମ ଅଛି ଏ ସବୁ ବିଷୟକୁ ନେଇକି, ମୁଁ ତାକୁ ଦୂର କରିବାକୁ ଚାହୁଁଛି।
ପ୍ଲିଜ।
ଏଇ ଯୋଉ କଥା ଯୋଉ ଆପଣ କହିଲେ ନରେନ୍ଦ୍ର ମୋଦି ଏ କଥା କହିଲେ, ଅମିତ ଶାହ ଏ କଥା କହିଲେ, କିଛି ଫରକ କଥା ନାହିଁ, ଗୋଟିଏ କଥା। ନରେନ୍ଦ୍ର ମୋଦି କହିନାହାନ୍ତି ଏନଆରସି ଆସିବ ନାହିଁ ବୋଲି। ନରେନ୍ଦ୍ର ମୋଦି କହିଛନ୍ତି ଏନଆରସି ସମ୍ପର୍କରେ ଯୋଉ ଯାହା ପ୍ରଚାର ହଉଛି ତା ଭୁଲ। ଅମିତ ଶାହ କହିଛନ୍ତି ଏନଆରସି ଆସିବ।
ସିଏଏ ସଂକ୍ରାନ୍ତରେ ଯାହା ହଉଛି ପ୍ରଚାର ଭୁଲ, ଏନଆରସି ସଂକ୍ରାନ୍ତରେ ଯେଉଁ କଥା କୁହାଯାଉଛି ନା, କୌଣସି ନାଇଁ, ନାଇଁ।
ମାନେ ପ୍ରଚାର ଭୁଲ ବୋଲି ମୁଁ କହୁନି କଥା। ଆପଣଙ୍କ ସର୍ଭେ ରିପୋର୍ଟ ବି କହିସାରିଲେଣି ଯେ କେତେ ଦେଶର କୋଉମାନେ ୟାକୁ ଏକଥା କରାଉଛନ୍ତି।
ସୁରତ ବିଶ୍ୱାଳ, ଡିସେମ୍ବର 3ରେ ଝାଡ଼ଖଣ୍ଡର ଗୋଟିଏ ନିର୍ବାଚନୀ ରାଲିରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ ଭାବରେ କହିଥିଲେ 2024 ସୁଦ୍ଧା ଦେଶରେ ଏନ୍ଆରସି ଲାଗୁ କରିବୁ। କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ, ଉଭୟଙ୍କ ଭିତରେ ଫରକ ଆସିଲା।
ଫରକ ବୋଲେ ଆପଣ କହୁଛନ୍ତି ଲାଗୁ ହବ ନାହିଁ ଏନଆରସି, ଆମେ ଓହରି ଗଲୁ, ଏ କଥା କହିଲେ କି?
ଆସାମ ସଂକ୍ରାନ୍ତରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆସାମରେ ଏନ୍ଆରସି ଲାଗୁ କରାଯାଇଛି, କିନ୍ତୁ ଅମିତ ଶାହ ଝାଡ଼ଖଣ୍ଡରେ କହିଥିଲେ ସାରା ଦେଶରେ 2024 ସୁଦ୍ଧା ଆମେ ଏନ୍ଆରସି ଲାଗୁ କରିବୁ।
ଏବେ ବି ଆପଣଙ୍କୁ ସ୍ପଷ୍ଟ କରୁଛି, ଏନଆରସି ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ଥରେ ନେଉଛି, ଏମିତି କିଛି ମାନେ ଯୋଉ ଲୋଭ ଭୋଟ ପାଇଁ କରୁଛି ଯେ ଓହରି ଯିବା ବା କରିଦେବ, ସେମିତି ନୁହେଁ। ଆପଣ 370 ହଉ, ଟ୍ରିପଲ ତଲାକ ହଉ, ରାମ ମନ୍ଦିର କଥା ହଉ, ଏ ଯୋଉ ଷ୍ଟାଣ୍ଡରୁ ଭାରତୀୟ ଜନତା ପାର୍ଟି ଓହରିବାର ନାହିଁ।
ଆପଣଙ୍କ ପାଇଁ ଲୋକଙ୍କର ମୁଡ୍ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯାଉଛି। କିନ୍ତୁ କିନ୍ତୁ ଆପଣ ହିନ୍ଦୁ ଭୋଟ କନସୋଲିଡେଟ କରି ଗୋଟିଏ କ୍ଷମତାରେ ରହିବା, ଏଇ ଧାରା ବି ଆଉ ସମ୍ଭବପର ନୁହେଁ।
ମୁଁ ଆପଣଙ୍କୁ କହୁଛି ଏଇଥିପାଇଁ। ନା, କେବଳ ନୁହେଁ। ଆମର ସ୍ପଷ୍ଟ ସ୍ଲୋଗାନ ହଉଛି, ଦେଶ ପାଇଁ ଯାହା ଆବଶ୍ୟକତା, ଦେଶ ଶୁଣନ୍ତୁ, ଦେଶ ରହିଲେ ଆମେ ରହିବା, ଯୋଜନା କରିବା, ଦରଦାମ କମେଇବା, ଆଦିବାସୀ କଥା ବୁଝିବା, ଦେଶ ରହିଲେ ଏବଂ ଦେଶର ସୁରକ୍ଷା ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟି ଏବେ ଆପଣଙ୍କୁ ବିଶ୍ଳେଷଣ ଟିକେ ସମୟ ତ ପଡିପାରେ, କିନ୍ତୁ ଭଲ ହବ।
ସାର୍, ଦେଶ ରହିବାକୁ ହେଲେ ଦେଶ ରହିବାକୁ ହେଲେ ଆମକୁ ଦେଶ ରହିବାକୁ ହେଲେ ରାମ ମନ୍ଦିର, 370, ଟ୍ରିପୁଲ ତଲାକ, ଏନଆରସି, ସିଏଏ ୟାର ନିହାତି ଆବଶ୍ୟକତା ରହିଛି ଦେଶକୁ ବଞ୍ଚାଇବା ପାଇଁ।
ଉପଚାର ଭଲ। ପୁରା ଆବଶ୍ୟକତା ଅଛି।
ଅର୍ଥନୀତିର ଆବଶ୍ୟକତା ନାହିଁ, ବେରୋଜଗାରର ଆବଶ୍ୟକତା ନାହିଁ, ମୁଦ୍ରାସ୍ଫୀତିର ଆବଶ୍ୟକତା ନାହିଁ।
ଦେଶର ଅଖଣ୍ଡତା, ଦେଶର ସୁରକ୍ଷା, ସାବାଡ଼ କରିବା।
ଦେଶଦ୍ରୋହୀ କିଏ ଆପଣଙ୍କ ହିସାବରେ? ଦେଶଦ୍ରୋହୀ କିଏ ଆପଣଙ୍କ ହିସାବରେ? ଭାରତୀୟ ଜନତା ପାର୍ଟିର ରାଲି ବାହାରୁଛି, "देश के गद्दारों को गोली मारो सालों को", ଇଏ ଗୋଟିଏ ନାରା ଦିଆଯାଏ, ଦେଶଦ୍ରୋହୀଙ୍କୁ ଗୁଳି ମାରିଦିଅ, ଦେଶଦ୍ରୋହୀ ଭାରତୀୟ ଜନତା ପାର୍ଟି ତିଆରି କରିବ, ଦେଶଦ୍ରୋହୀ ଭାରତୀୟ ଜନତା ପାର୍ଟି ସାର୍ଟିଫିକେଟ ଦେବ।
ଦେଶଦ୍ରୋହୀ କିଏ? ଦେଶଦ୍ରୋହୀ କିଏ?
ଦେଶଦ୍ରୋହୀ କିଏ?
ଏଇ ଦେଶ ଭିତରେ ରହି ଯୋଉମାନେ ଆଇଏସଆଇ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ତାଙ୍କ ଲିଫଲେଟ କୁ ଏଠି ଟ୍ରାନ୍ସଲେଟ କରି ତାଙ୍କୁ
ଆପଣ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆପଣଙ୍କୁ ଦେଶର ନିୟମ ବଳରେ, ପୋଲିସ ବ୍ୟବସ୍ଥା ବଳରେ ଆପଣ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ବଳ କିଏ ପ୍ରୟୋଗ କଲା କି କୋଉଠି? କିଏ କୋଉଠି ବଳ ପ୍ରୟୋଗ କଲା କି? ଏ କଥା ଆହ୍ୱାନ ଦିଆହଉଛି, ଏ ଦେଶରେ ଯିଏ ରହିବ ସେ ଦେଶକୁ ଭଲ ପାଇବ। ଇଏ ମାଟିକୁ ଭଲ ପାଇବ।
Obviously, ମୁଁ ଯଦି କିଛି ଭୁଲ କରିବି, ମୁଁ ଯଦି ସାର୍ ନାଇଁ, ସାର୍, ସୁରତ ବିଶ୍ୱାଳ, ମୁଁ ଯଦି ଭୁଲ କରିବି ମତେ ବାନ୍ଧି ଦିଅନ୍ତୁ।
ଦଳେ ଲୋକ ଏ କଥା କରିବା ପାଇଁ ରାଜି ନାହାନ୍ତି।
କିଏ ଦେଶ ପ୍ରେମୀ, କିଏ ଦେଶଦ୍ରୋହୀ, ସେ ସାର୍ଟିଫିକେଟଟା କଣ ବିଜେପି ଦଳ ଦେବ?
ନାଇଁ, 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 ବିଜେପି ରାଷ୍ଟ୍ରବାଦୀ ରାଜନୈତିକ ଦଳ ଭାବରେ ବିଜେପି ଗୋଟିଏ
କି କଥା କି? ଆଗରୁ ଆଚ୍ଛା, ବିଜେପି ସେ ସାର୍ଟିଫିକେଟ ଦବ ଆଜି ବି ସେ ସାର୍ଟିଫିକେଟ ଦବ ଯେ କିଏ ନାଗରିକ। ମୁଁ ନାଗରିକ ବୋଲି ମୁଁ ଦସ୍ତଖତ କରିବିନି। ମୁଁ କହିବି ଯେ ନାଇଁ, ମୁଁ ନାଗରିକ କଥା ବିଜେପିକୁ ଦେବି ନାହିଁ ଫର୍ମ ପୂରଣ କାହିଁକି କଥା ହବ?
ଉମା ବାବୁଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏଇ ବିଲଟି କଂଗ୍ରେସ ଆଣିଥିଲା ଆଜ୍ଞା।
କାହିଁକି ଲୋକ ଲାଇନରେ ଛିଡ଼ା ହେବେ?
ଆପଣ ଡବଲ ଷ୍ଟାଣ୍ଡାର୍ଡ କଂଗ୍ରେସ କହୁଛି।
ଆପଣ କହିଲେ ଡିମନିଟାଇଜେସନ ବେଳେ ଯେ ବିମୁଦ୍ରୀକରଣ ହେଲେ କଳା ଧନ ଫେରିବ।
ଏ ବିଲ୍ କାହାର? ଏ ପ୍ରସ୍ତାବ କାହାର?
କିନ୍ତୁ ଲୋକ କିନ୍ତୁ କିନ୍ତୁ ଲୋକ କୋଉଠି ଅଛନ୍ତି?
କଂଗ୍ରେସର ପ୍ରସ୍ତାବ। ଆଜି କାର୍ଯ୍ୟକାରୀ କଲା ବେଳକୁ
କିନ୍ତୁ ଲୋକ କୋଉଠି ଅଛନ୍ତି? ଲୋକ କୋଉଠି ଅଛନ୍ତି? ଲୋକ କୋଉଠି ଅଛନ୍ତି? ଲୋକ କଣ ଚାହୁଁଛନ୍ତି?
ଚେଷ୍ଟା ହଉଛି।
ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି?
ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି? ଆପଣଙ୍କ ଦଳ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଉମା ରଥ, ଗୋଟେ ସେକେଣ୍ଡ।
ଖାଲି ଭାଷଣ
ଶ୍ରୀଯୁକ୍ତ ଉମା ରଥ,
ପବନ କରିକି ଚାଲିଛନ୍ତି।
ଓକେ, ଶ୍ରୀଯୁକ୍ତ ଉମା ରଥ, ଗୋଟେ ସେକେଣ୍ଡ।
କଥା ଚାଲିଛି।
ଆପଣଙ୍କ ଦଳ ସବୁଠାରୁ ବୃହତ ଦଳ, ଆପଣଙ୍କ ଦଳର ବିଜ୍ଞାପନ ଭାରତୀୟ ଜନତା ପାର୍ଟି ସବୁଠାରୁ ବୃହତ ଦଳ, ବିଶ୍ୱର ସବୁଠାରୁ ବୃହତ ଦଳ ହିସାବରେ ଆପଣଙ୍କ ଦଳ ଅଭିହିତ କରିଛି ନିଜକୁ। ତାହେଲେ କିଏ ଲୋକଙ୍କୁ ବିଭ୍ରାନ୍ତ କରିଦଉଛି? ଆପଣଙ୍କ ଦଳ ତ ସବୁଠାରୁ ବଡ ଦଳ ସାରା ଦେଶରେ।
ଶୁଣନ୍ତୁ। ସେ ଯୋଉ ବଡ ଦଳ ଆଉ ସାନ ଦଳ ବିଭ୍ରାନ୍ତ କରିବା ବ୍ୟକ୍ତି, ଜଣେ ଜଣେ ବ୍ୟକ୍ତି ବି ବେଳେ ବେଳେ ଯୋଉ ବିରାଟ ଅମୃତ ଭାଣ୍ଡକୁ ଗୋଟିଏ ଟୋପା ବିଷ ଯଥେଷ୍ଟ।
ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୋର ସପ୍ଲିମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଯଦି ମୁଁ ଭୁଲ କଲି, ମୁଁ ଦେଶର ବା ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ବା ବିରୋଧରେ ଲୋକଙ୍କୁ ମତେଇଲି, ଯାହାକି ବେଆଇନ, ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ, ମତେ ବାନ୍ଧି ଆପଣ ଜେଲ ଭିତରେ ରଖୁନାହାନ୍ତି?
କିଏ ମନା କଲା? କରାହଉଛି।
ତାହେଲେ କଣ ପଦକ୍ଷେପ ଆପଣ ନେଉଛନ୍ତି?
ନାଇଁ, ନାଇଁ।
ସାରା ଦେଶରେ ଯୋଉମାନେ ବିରୋଧ କରୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସେମାନେ କହିଦେବେ ଆପଣ ଭୁଲ ବ୍ୟବସ୍ଥା ଭିତରେ ଯାଉଛନ୍ତି।
ଯୋଉମାନେ ପଛରେ ରହି ନିରୀହ ମାନଙ୍କୁ ଆଗକୁ ଛାଡୁଛନ୍ତି, ନିରୀହଙ୍କୁ ଦଣ୍ଡ ଦେବା ସପକ୍ଷରେ ଆମେ ନୁହଁ।
ନିରୀହ ଲୋକ ବୁଝିପାରୁନାହାନ୍ତି।
ଏବଂ ଯିଏ ଯିଏ ପଛରେ ଅଛନ୍ତି, ଡବଲ ଷ୍ଟାଣ୍ଡାର୍ଡ କଥାରେ ମୁଁ ଆପଣଙ୍କୁ ସ୍ପଷ୍ଟ କହିଲି, ଇଏ ବିଲ୍, ଇଏ ପ୍ରସ୍ତାବ ମୂଳ ହଉଛି କଂଗ୍ରେସର ଥିଲା। କୋଉ କୋଉ ଡେଟରେ କଂଗ୍ରେସର କିଏ କିଏ କଣ କଣ କହିଥିଲେ, ଏ କଥା ବି ଆପଣ ଗତ ଦିନ ଜାଣିଛନ୍ତି।
ମୁଁ ଖାଲି ଏତିକି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ 5 ବର୍ଷର ନିଜର ସରକାର ଭିତରେ, during his 5 year old tenure, ଗୋଟେ ଦିନ ବି ଏନ୍ଆରସି ଉପରେ ଡିସ୍କସନ ହୋଇନାହିଁ। ଏହା ଥିଲା ରାମଲୀଳା ମଇଦାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉକ୍ତି ଗତକାଲି। ସେଇ ସରକାରରେ ଗୃହମନ୍ତ୍ରୀ ଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡରେ ଠିଆ ହୋଇ କହୁଛନ୍ତି ଯେ 2024 ସୁଦ୍ଧା ମୁଁ ଏନ୍ଆରସି ସାରା ଦେଶରେ ଲାଗୁ କରାଯିବ। ଶ୍ରୀଯୁକ୍ତ ରବି ଦାସ, ୟାର ଅର୍ଥ କଣ ଯେ ଏନ୍ଆରସି, ସିଏଏ ଏଇ ତମାମ ପ୍ରସଙ୍ଗ ଲୋକ ବିରୋଧୀ ବୋଲି ଉଭୟ କେନ୍ଦ୍ର ସରକାର ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦେଶର ପ୍ରଧାନମନ୍ତ୍ରୀ ବୁଝି ସାରିଲେଣି, ଯେଉଁଥିପାଇଁ ଗୋଟିଏ ମଝି ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି କି ଏବଂ ଆଗକୁ ଦିଲ୍ଲୀର ଇଲେକ୍ସନ ଅଛି, ୱେଷ୍ଟବେଙ୍ଗଲର ଇଲେକ୍ସନ ଅଛି, ତେଣୁ ବାଟ ବାହାରିବା ଦରକାର, ନଚେତ ବିଜେପି ପାଇଁ ଆହୁରି ଅଡୁଆ ସ୍ଥିତି ତିଆରି ହୋଇଯାଇପାରେ।
ଏକ୍ଜାକ୍ଟଲି। ଯେଉଁଦିନ ପ୍ରଧାନମନ୍ତ୍ରୀ ରାମଲୀଳା ମଇଦାନରେ ଏକଥା କହିଲେ, ମୁଁ ଟେଲିଭିଜନ ସାମ୍ନାରେ ବସି ସେ ଭାଷଣକୁ ପୁରା ଶୁଣିଛି। ମୋ ସାଙ୍ଗରେ ଆଉ କିଛି ଲୋକ ମଧ୍ୟ ଥିଲେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏଇ ବକ୍ତବ୍ୟରେ, ଅନ୍ୟ କିଛି ବକ୍ତବ୍ୟ କହିଲେ ଛାଡ଼ି ଦିଅନ୍ତୁ, ସେ ବିଭ୍ରାନ୍ତି କଥା କାହା ବିଷୟରେ କହିଲେ, ସିଏ ବିଷୟରେ କହିଲେ, କିନ୍ତୁ ସିଏ ଏଇ ବିଷୟରେ ଯାହା କହିଲେ ଆମମାନଙ୍କୁ ସମସ୍ତଙ୍କୁ ମଧ୍ୟ ବିସ୍ମିତ କରିଦେଲା ଯେ କିପରି ଭାବରେ ନିଜେ ଗୃହମନ୍ତ୍ରୀ ଖାଲି ଝାଡ଼ଖଣ୍ଡ ନିର୍ବାଚନ ନୁହଁ, ଲୋକସଭାରେ ବି କହିଛନ୍ତି, ଲୋକସଭାରେ ବି କହିଛନ୍ତି, ବଙ୍ଗଳାରେ ତ ବାରମ୍ବାର କହିଛନ୍ତି, ଚାରିଆଡ଼େ କହିଛନ୍ତି, ସାରା ଦେଶରେ ହବ। କଥା ହେଉଛି, ପ୍ରଧାନମନ୍ତ୍ରୀ ଯଦି କହିବେ ଯେ ଏ ବିଷୟରେ କୌଣସି ଚର୍ଚ୍ଚା ହିଁ ହେଇନି, କୌଣସି ନିଷ୍ପତ୍ତି ବି ହେଇନି, ଆସାମଟା କେବଳ ଆମେ
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ
ମିତ୍ରା ରାଜୀବ ଗାନ୍ଧୀଙ୍କ ସରକାର ଚୁକ୍ତି କରିଥିଲେ, ସେ ଅନୁସାରେ ହେଲା। କିନ୍ତୁ ଏଇଟା କେବଳ ମୁଁ ଭାବୁଛି ଯାହା କହିଲେ, ବର୍ତ୍ତମାନ ସାରା ଦେଶରେ ମୁଁ ଭାବୁଛି ସୁରତ ବାବୁ ହେରିକା ବୁଝିବା ଦରକାର, ସାରା ଭାରତବର୍ଷରେ ଯେଉଁ ଧରଣର ଭାବରେ ଲୋକମାନେ ଏନ୍ଆରସି ଆଉ ସିଏ ବିରୁଦ୍ଧରେ ମୋବିଲାଇଜ ହେଉଛନ୍ତି, ଯେଭଳି ଭାବରେ ଲୋକମାନେ ଆସିଛନ୍ତି, ଏଥିରେ କୌଣସି ବଡ଼ ଦଳ ଆକୁ କରୁଛି ବୋଲି କହିପାରିବେନି, କଂଗ୍ରେସ ଦଳ କରୁଛି ବୋଲି କହିପାରିବେନି। ସାରା ଭାରତବର୍ଷରେ କର୍ଣ୍ଣାଟକଠୁ ମାନେ କେରଳଠୁ କାଶ୍ମୀର ପର୍ଯ୍ୟନ୍ତ ଏବଂ ଏକରେ ଆସାମ ପର୍ଯ୍ୟନ୍ତ ଚାରିଆଡ଼େ ଯେଉଁ ବ୍ୟାପକ, ଇଭିନ୍ ବମ୍ବେରୁ ବଙ୍ଗଳା ପର୍ଯ୍ୟନ୍ତ ଯେଉଁ ମୋବିଲାଇଜେସନ ହେଉଛି, ଯେଭଳି ଭାବରେ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳ କରୁନି, କିନ୍ତୁ ଯେଭଳି ଭାବରେ ଲୋକମାନେ ଆସୁଛନ୍ତି, ଇଏ ଗୋଟେ ଖରାପ ସଂକେତ ବି ଦେଉଛି ଯେ ଦେଶରେ ଯିଏ କେନ୍ଦ୍ର ସରକାର ଥାଆନ୍ତନି, ସେମାନେ ଯଦି ଗୋଟେ କନସିଲେଟରୀ ଉଦ୍ୟମ ନ କରିବେ, ମୁକାବିଲାର ଉଦ୍ୟମ କରିବାକୁ ଚେଷ୍ଟା କରିବେ, ତାହେଲେ ଦେଶ ବହୁତ କ୍ଷତିଗ୍ରସ୍ତ ହେବ। ଏକଥା ପ୍ରଧାନମନ୍ତ୍ରୀ କିଛି ପରିମାଣରେ ବୁଝିଛନ୍ତି ବୋଲି ଏନ୍ଆରସି ନେଇ ତାଙ୍କୁ ଘୋଷଣା ଆମେ ସମସ୍ତେ ଚାହୁଁଥିଲୁ
ଏବଂ ଖାଲି ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ କ୍ଷେତ୍ରରେ ରାଜନୀତି ଆଗକୁ ମଧ୍ୟ ଅଛି।
ଏନ୍ଆରସି ହବ ନାହିଁ ବୋଲି କୁହନ୍ତୁ।
କଥାରେ ଟିକେ ବି କାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ମୁଁ ବି ଶୁଣୁଥିଲି।
ଡିଟେନସନ କ୍ୟାମ୍ପ ବିଷୟରେ
ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ରବି ଭାଇ ଟିକେ ବୋଧେ ମିସ୍ କରିଯାଇଛନ୍ତି ବା ସେ ଇନଫର୍ମେସନଟା ତାଙ୍କ ପାଖରେ ନଥିବ। ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଯେ ହଁ, ଆପଣ ଶୁଣିଛନ୍ତି ପୁରା, ମୁଁ କହୁଛି ସେଥିରେ ଯେ ଏନ୍ଆରସି ସମ୍ପର୍କରେ ସେ କହିଲେ ଏନ୍ଆରସି ବିଷୟରେ ଆଲୋଚନା ହେଇନି।
ପୁରା
ଗୋଟିଏ ଶବ୍ଦ
ଜୁଲାଇ ମାସରେ ସର୍କୁଲାର ହେଇଛି Ministry of Finance, Ministry of Home ଆଫେୟାର୍ସରୁ Maharashtra ସରକାରଙ୍କୁ, କର୍ଣ୍ଣାଟକ ସରକାରଙ୍କୁ ଯେ ତମେ ଡିଟେନସନ ସେଣ୍ଟର ପାଇଁ ଜମି ଯୋଗାଅ। ଏବଂ ନଭି ମୁମ୍ବାଇରେ ମଧ୍ୟ 3 ଏକର ଜମି ଫର୍ଣ୍ଣାଡିଜ ସରକାର 3 ଏକର ଜମି ମଧ୍ୟ ଚିହ୍ନଟ କରି ରଖିଲେ ଡିଟେନସନ ସେଣ୍ଟର ପାଇଁକା। ଏବଂ ଆସାମରେ ମଧ୍ୟ ଡିଟେନସନ ସେଣ୍ଟର ତିଆରି ହେଉଛି। ଏବଂ ଆଜି ସେ କହୁଛନ୍ତି ଯେ ଏନ୍ଆରସି ସମ୍ପର୍କରେ ଆଲୋଚନା ହଉନି, ଆଲୋଚନା ହେଇକରି କେତେ ବାଟ ଆଗେଇ ସାରିଲାଣି ଏବଂ ଏନ୍ଆରସି କରିବା ଏବେ ପଛଘୁଞ୍ଚା ନୁହେଁ, ଲୋକଙ୍କୁ ଭୂତେଇବା ପାଇଁ, ମିଛ କହିବା ପାଇଁକା।
ଏବେ ପଛଘୁଞ୍ଚା।
ଯେମିତି ଆପଣଙ୍କୁ କହିଲେ 3 ଡିମନିଟାଇଜେସନରେ ମତେ 50 ଦିନ ସମୟ ଦିଅ, 100 ଦିନ ସମୟ ଦିଅ, ମୁଁ ଦେଶର ଅର୍ଥନୀତିକୁ ପୁରା ଓଲଟେଇ ଦେବି। କିନ୍ତୁ କିଛି ହେଲା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟାର ଅର୍ଥ କଣ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟାର ଅର୍ଥ କଣ?
ଆଲୋଚନା ଆରମ୍ଭ କରିଥିଲେ ରବି ଭାଇ, ତାକୁ ଉମା ଭାଇ ପୁଣି ଆହୁରି
ଆହୁରି ଗୋଟିଏ ପାଦ ଆଗକୁ ବଢିଗଲା ଏ ରାଜନୀତି।
ରବି ଭାଇ ଯୋଉ ଆରମ୍ଭ କରିଥିଲେ, ମୋର ପ୍ରଶ୍ନ ହଉଛି ଇଏ ଆନ୍ଦୋଳନ କିଏ କରୁଛନ୍ତି, କାହା ବିରୁଦ୍ଧରେ? ଏନ୍ଆରସି ନା ସିଏବି ସିଏଏ? ଏକଥା ଆଗେ ସ୍ପଷ୍ଟ ହବା ଦରକାର।
ଉଭୟ,
ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଯେତେବେଳେ ଏନ୍ଆରସି କଥା ମୋଟା ଉଠି ନଥିଲା, ଆନ୍ଦୋଳନ ସେବା ଆରମ୍ଭ ହେଇଛି।
ଗୋଟେ ସାର୍ଟ ନୁହେଁ କି ଗୋଟେ ପ୍ୟାଣ୍ଟ।
ଉଭୟ କଥା କୁହନ୍ତୁନି। ଯେବେ ଏନ୍ଆରସି କଥା ଉଠି ନଥିଲା, ୟା ମାନେ
ଆରମ୍ଭ ହେଲା
ଏନ୍ଆରସି, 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 ଏନ୍ଆରସି କିଛି ନୂଆ ପ୍ରସଙ୍ଗ ନୁହଁ।
ଲୋକ କହିଲେ ଯେ ପାର୍ଲାମେଣ୍ଟରେ ଏ କଥା ଗୃହୀତ ହେଲାଣି ମାନେ ଏକୁ କାର୍ଯ୍ୟକାରୀ ହବ। ଏବଂ କାର୍ଯ୍ୟକାରୀ ହେଲେ କଣ ହବ ନା ଏଠି କେବଳ ମୁସଲମାନକୁ ଛାଡିକିରି ଆମେ ଅନ୍ୟମାନଙ୍କୁ କରିବାର
ଆଉ ଏଗୁଡାକ ପାଇଁ ହିଁ ଝାଡଖଣ୍ଡ ରାଜନୀତି ପଲଟିଲା।
ମୁଁ ପଚାରିବାକୁ ଚାହୁଁଛି ଉମା ଭାଇ, ଏଇ ଯୋଉ ତିନିଟା ଦେଶର ଧାର୍ମିକ
ନାଇଁ, ଆପଣ ସେଇ ଭିତରକୁ ପଶନ୍ତୁନି। ନା,
ମୁଁ କଂଗ୍ରେସ ସମର୍ଥନ କରୁଥିଲା।
କରୁଛୁ, ଆଜି ବି କରୁଛୁ।
ପୁଣି କଣ ବିରୋଧ?
ଏବେ ବି
ବିରୋଧ କାହିଁକି?
କିନ୍ତୁ ମୁସଲମାନଙ୍କୁ ନେଇ ପ୍ରସଙ୍ଗ ଉଠିଛି, ମୁସଲମାନ ମାନଙ୍କୁ ନେଇ ପ୍ରସଙ୍ଗ ଉଠିଛି।
ନା, ଆପଣ ଯୋଉ କରିଥିଲେ ସେତେବେଳେ କଣ କରିଥିଲେ?
ଆମେ କରିଥିଲୁ ସମସ୍ତଙ୍କୁ, ଆମେ କେବେ କରିନଥିଲୁ, ମିଛ କଥା କହୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆମେ ଦେଖାନ୍ତୁ ଆପଣ।
ଶୁଣନ୍ତୁ।
ଆମେ ଦେଖାନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଉମାରଥ, ମୁଁ ସେଇ ଭିତରକୁ ଯିବିନି। ସିଏଏ ରେ କଣ ଅଛି, ବିଲ୍ ରେ କଣ ବ୍ୟବସ୍ଥା ଥିଲା, କାହିଁକି ମୁସଲମାନ ମାନଙ୍କୁ ଛଡାଗଲା, ସେ ଗୋଟେ ସେ ଗୋଟିଏ ସେପାରେଟ ସାର୍, ସେ ଗୋଟିଏ ସେପାରେଟ।
କଂଗ୍ରେସ 370ରେ
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ଆପଣମାନେ ଏନଆରସି ରୁ କାହିଁକି ପଛକୁ ଫେରୁଛନ୍ତି? ଆପଣ ଏଥିପାଇଁ ଫେରୁଛନ୍ତି, ଝାଡଖଣ୍ଡ ଗୋଟିଏ ରାଜ୍ୟ ଆପଣଙ୍କ ହାତରୁ ଖସିଲା, ଆପଣମାନେ ୱେଷ୍ଟ ବେଙ୍ଗଲ ଆପଣଙ୍କ ପାଇଁ ବିପଜ୍ଜନକ ସ୍ଥିତି ଆଣୁଛି। ମମତା ବାନାର୍ଜୀ ପ୍ରତ୍ୟେକ ଦିନ ରାଲି କରିଦେଲେ, ମମତା ବାନାର୍ଜୀ ଗୋଟିଏ ମାହୋଲ ତିଆରି କରିଦେଲେ ପଶ୍ଚିମବଙ୍ଗରେ ଏବଂ ସେଠି ଏନଆରସି ଆଉ ସିଏଏ ର ପ୍ରଭାବ ଯଥେଷ୍ଟ ଅଧିକ, ଦିଲ୍ଲୀ ରାଜନୀତି ମଧ୍ୟ ଆଗକୁ ରହିଛି, ସେଥିପାଇଁ ଏଭଳି
ଜାଣିଲେ ଇଲେକ୍ସନଟା ଆଗରେ ଅଛି ବୋଲି ତାଙ୍କୁ ଜଣା ନଥିଲା, ଏବେ ଜାଣିଗଲେ। ସେମିତି କଥା ନୁହେଁ।
ନା, ଆପଣ ପଛକୁ ଫେରୁଛନ୍ତି ପଛକୁ ଫେରୁଛନ୍ତି?
ନା, ମୋଟେ ନୁହେଁ। ମୋଟେ ନୁହେଁ। ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି,
ଏଇ ଯୋଉ ହିନ୍ଦୁ କଥା କୁହାଯାଉଛି, ହିନ୍ଦୁ ରାଷ୍ଟ୍ର କଥା କୁହାଯାଉଛି, ଏ କଥା ଅଲଗା ଭାଇମାନେ ମଧ୍ୟ ଏ କଥାକୁ ଆହୁରି ବିଶ୍ଳେଷଣ କରିନାହାନ୍ତି।
ଆପଣ କିଛି ରାଷ୍ଟ୍ର କଥା କଣ ନୂଆ କଥା କହିଲେଣି?
ଆପଣମାନେ ହିନ୍ଦୁ କଥା ଆମେ ମାନେ ଆମେ ମାନେ ଆଦିବାସୀ ଲୋକ, ଆଦିବାସୀ ଲୋକ
ଆପଣ ଆଉ ଗୋଟେ ନୂଆ କଥା କୁଆଡ଼େ କହିଲେଣି?
ଆମେ ସେ ଭିତରକୁ ଯିବା।
ଆପଣ ଆଉ ଗୋଟେ ରାଷ୍ଟ୍ର କହନ୍ତୁ।
ଆଦିବାସୀ ଲୋକ,
ଆପଣ ଆଉ ଗୋଟେ ରାଷ୍ଟ୍ର କହନ୍ତୁ।
ଆମେ ସେଇ ଭିତରକୁ ପଶିବାନି। ଶୀତ ହାଁସଦା, ମୁଁ ଝାଡଖଣ୍ଡ ରାଜନୀତି ଉପରେ ଆମେ ଚର୍ଚ୍ଚା କରୁଛେ। ଶୀତ ହାଁସଦା, ଶୀତ ସୁରତ ବିଶ୍ୱାଳ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଆମେ ଝାଡଖଣ୍ଡ ରାଜନୀତି ଉପରେ ଆମେ ଆଲୋଚନା କରୁଛେ। ଯେତେବେଳେ ସିଏଏ ସିଏବି ସଂକ୍ରାନ୍ତରେ ଆଲୋଚନା କରିବା ବା 370 କ'ଣ ହେଲା, ଏନଆରସି କ'ଣ ହେଲା, ସେତେବେଳେ ଏ ପ୍ରସଙ୍ଗ ଉଠାଇବା। ମୋର ପ୍ରସଙ୍ଗ ଥିଲା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜନୈତିକ ଦୃଶ୍ୟପଟରେ ଯେଉଁ ନିଷ୍ପତ୍ତି ଗୁଡ଼ାକ ନିଆଯାଉଛି ତାହା ଯେତେବେଳେ ବ୍ୟାକଫାୟାର କରୁଛି ବା ଗୋଟିଏ ଦଳକୁ ଯେତେବେଳେ ଅଡୁଆରେ ପକାଉଛି, ସେତେବେଳେ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ଆପଣମାନେ ବାଧ୍ୟ ହେଉଛନ୍ତି କି ବା ଷ୍ଟେଟମେଣ୍ଟ ବଦଳାଉଛନ୍ତି?
ମୁଁ ସେ କଥା ତ ସ୍ପଷ୍ଟ କରିବାକୁ ଚାହୁଁଛି। ମୁଁ କହୁଛି ଯେତେ ଯେତେ ନିଷ୍ପତ୍ତି 70 ବର୍ଷ ଭିତରେ ନେବା ପାଇଁ ସମର୍ଥ ହେଇନଥିଲେ, ସେ ନିଷ୍ପତ୍ତି ନେଲା ବେଳେ ଆମର ସାମୟିକ କ୍ଷତି ହଉ ପଛେ, ଆମର ଦଳୀୟ ନିର୍ବାଚନଙ୍କ କ୍ଷତି ହଉ ପଛେ, ଭାରତୀୟ ଜନତା ପାର୍ଟି କମ୍ପ୍ରମାଇଜ କରି ନାହିଁ।
କିନ୍ତୁ ଲୋକଙ୍କ କଥା ଆପଣ ଚିନ୍ତା କରିବାକୁ ପଡିବ।
ରହନ୍ତୁ, ରହନ୍ତୁ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଆସୁଛି।
ଶୁଣନ୍ତୁ।
ଆପଣମାନେ ବହୁତ କହିସାରିଲେଣି।
ମାନେ ବହୁତ ପଚରା ହେଇଛି, ମତେ ପଚରାଯାଇଛି।
କହିବା ସୁଯୋଗ ଦିଅନ୍ତୁ।
ଆପଣ
ଆପଣ ତା ଅର୍ଥ ଆପଣମାନେ ପଛ ଘୁଞ୍ଚା ଦେବେନି। ଆପଣମାନେ ହିନ୍ଦୁ, ଇସାଇ, ଆଦିବାସୀ, ହରିଜନ, ଦଲିତ ସମସ୍ତଙ୍କୁ ଲଢେଇ ଲଗା କରେଇବେ।
ରାଷ୍ଟ୍ର ହିତ ପାଇଁ କମ୍ପ୍ରମାଇଜ ହବ ନାହିଁ। ଆପଣ କିଛି ବୁଝିନାହାନ୍ତି।
ଆପଣମାନେ
ଆପଣ ମୂଳ କଥା ବୁଝିନାହାନ୍ତି।
ଝାଡଖଣ୍ଡରେ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ସେଇଥିପାଇଁ କହୁଛନ୍ତି।
ଝାଡଖଣ୍ଡରେ 5 ପର୍ଯ୍ୟାୟରେ ସାର୍ ନିର୍ବାଚନ ହେଲା, 81 ଆସନ ବିଶିଷ୍ଟ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ। ଲାଷ୍ଟ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବେଳକୁ ଆମେ ଦେଖୁଛୁ ସିଏଏ ର ଗୋଟିଏ ବଡ଼ ବା ସିଏବି ର ଗୋଟେ, ସେତେବେଳେ ସିଏବି ମଧ୍ୟ ରହିଥିଲା, ବିଲ୍ ଥିଲା ସେତେବେଳେ, ଗୋଟିଏ ଏହାର ବଡ଼ ଧରଣର ଫରକ ଆସିଥିଲା। ମୋତେ ବୁଝାନ୍ତୁ ଆପଣ, ଜାମ୍ମୁ କାଶ୍ମୀରରେ କ'ଣ ହେଲା ତାକୁ କ'ଣ ଝାଡଖଣ୍ଡବାସୀ ଦେଖିକି ଭୋଟ ଦେଲେ କି ବା ସିଏଏ ରେ କ'ଣ ହେଲା ତାକୁ ଦେଖିକି ଭୋଟ ଦେଲେ କି?
ସେ କଥା ବି କମ ବେଶୀ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥିବ। ଯେତେ ସବୁ ନିଷ୍ପତ୍ତି ନିଆଯାଇଛି, ଆପଣ ବିମୁଦ୍ରୀକରଣ କଥା କୁହନ୍ତୁ, ଜିଏସଟି କଥା କୁହନ୍ତୁ, ଆପଣମାନଙ୍କର ସେଇ ଯୋଉ ସେନା ମରିଗଲେ
ପୁଲୱାମାରେ ଯୋଉ ଆକ୍ରମଣ ହେଇଥିଲା,
ସେ କଥା ତ ମତେ ଲାଗେ ବ୍ୟକ୍ତିଗତ ଭାବରେ, ମୁଁ ବି ଭାରତୀୟ, ମୁଁ ବି ଭାରତବର୍ଷର ନାଗରିକ, ଯେଭଳି ଭାବରେ ପ୍ଲଟ ତିଆରି କରାଗଲା ଏବଂ ମତେ ଲାଗେ
ନାଇଁ, ସେଟା ପ୍ଲିଜ ଆମେ ଏଭଳି ଲୋ ଷ୍ଟାଣ୍ଡାର୍ଡ ଡିବେଟକୁ ମୁଁ କମ ସେ କମ ଯିବାକୁ ଚାହିଁବିନି। ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଶହୀଦ ହୋଇଛନ୍ତି ଆଉ ଆମର ସେମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବା ଦରକାର। ଆମେ ତା ପଛରେ, ପ୍ଲିଜ ୱାନ୍ ସେକେଣ୍ଡ ଶୀତ ହାଁସଦା, ଶୀତ ହାଁସଦା, ଆମେ ସେଇ ଭିତରକୁ ଯିବାନି ଯେ ଆପଣ କଣ ଚିନ୍ତା କରୁଛନ୍ତି। ଆମେ ଗୋଟେ ଯେତେବେଳେ ଡିବେଟ୍ କରୁଛେ, ଆମେ ଯେତେବେଳେ ଗୋଟେ ଡିବେଟ୍ କରୁଛେ, ଆମେ ମାନେ ଗୋଟିଏ ବିତର୍କର ଗାରିମା ମଧ୍ୟ ରହିବା ଦରକାର। ଏହା କେନ୍ଦ୍ର ସରକାର ପ୍ଲଟ କରିଛନ୍ତି କି ନାହିଁ, ମୁଁ ସେଇ ଭିତରକୁ ଯିବି ନାହିଁ। ସେମାନେ ଶହୀଦ ହୋଇଛନ୍ତି, ଆମର ଯଥେଷ୍ଟ ସମ୍ମାନ ସେମାନଙ୍କ ପ୍ରତି ରହିବା ଦରକାର। ଶ୍ରୀଯୁକ୍ତ ହାଁସଦା, ମୋର କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ ଯେ ହଁ, ଶ୍ରୀଯୁକ୍ତ ରବି ଦାସ।
ମୋର ଗୋଟେ ପ୍ରଶ୍ନ। ମୁଁ ଗୋଟେ ଖାଲି କଥା କହୁଛି, ଖାଲି ହଁ, ସୁରଥ ବାବୁ କାଲି 70 ବର୍ଷ କୁହନ୍ତୁନି। 70 ବର୍ଷରୁ 6 ବର୍ଷ ହଉଛନ୍ତି ମୋଦିଙ୍କର, 6 ବର୍ଷ ହଉଛି ବାଜପେୟୀଙ୍କର, 12 ବର୍ଷ ଦିଅନ୍ତୁ। ମୋରାରଜୀ ଦେଶାଇଙ୍କର
58 କରିଦବା ଭାଇ, 58 କରିଦବା।
58 ବର୍ଷ କରିଦିଅନ୍ତୁ।
ନାଇଁ, 58, 58 କରିଦବା। 58 କଂଗ୍ରେସକୁ ଦେଇଦେବା।
70 ବର୍ଷ କରନ୍ତୁ।
ଠିକ, 58 କଂଗ୍ରେସକୁ ଦେଇଦେବା।
Okay, right, okay.
ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି, ବିଜେପି ଟାଇମରେ ନେଇଛନ୍ତି।
ଲୋକ ସାର୍,
ଆପଣ ଏଇନା ନଗଦ ରାଗିଛନ୍ତି।
ଯେତେ ସବୁ ଜନବିରୋଧୀ
ସୀତା ହାଁସଦା, ମୁଁ ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି।
ଡିମନିଟାଇଜେସନ
ଆମେ ଆପଣ ଜିଏସଟି ଆଉ ଡିମନିଟାଇଜେସନ କଥା କହୁଛନ୍ତି, ଆମେ ତାପରେ
ଆପଣମାନଙ୍କର ଝାଡ଼ଖଣ୍ଡରେ ଆପଣମାନଙ୍କର ଛୋଟନାଗପୁର ଟେଣ୍ଡେନ୍ସି ଆକ୍ଟ କୁହନ୍ତୁ, ସାନ୍ତାଲ ପରଗନା ଟେଣ୍ଡେନ୍ସି ଆକ୍ଟ କୁହନ୍ତୁ, ଆପଣମାନେ ଯେତେ ସବୁ କଳକାରଖାନା ବନ୍ଦ ହେଇଗଲା ଏବେ।
ଆଦିବାସୀ ବିରୋଧୀ ନୀତି ମହଙ୍ଗା ପଡ଼ିଗଲା।
ଏକଦମ। ତାପରେ ରିଜର୍ଭେସନ କଥା,
ତାପରେ ଭୋଟ
ଆଚ୍ଛା,
କିନ୍ତୁ ଆଟ୍ରୋସିଟି କଥା।
ମୁଁ ଗୋଟିଏ ସେକେଣ୍ଡ ସାର୍। ଲୋକସଭାରେ 14 ଆସନରୁ ବିଜେପି ତାହେଲେ କେମିତି 11 ଆସନ ପାଇଲା 7 ମାସ ତଳେ? ଯଦି ଆଦିବାସୀ ବିରୋଧୀ ସରକାର ଥିଲା, ଯଦି ଏଇ ସରକାର କଳକାରଖାନା ବନ୍ଦ କରିଦେଲେ, ଯଦି ଏଇ ସରକାର ଲୋକଙ୍କ ବିରୋଧୀ ଥିଲା, ଯଦି ଏଇ ସରକାର
ସେମାନେ ମିଛଟାକୁ ଏତେ ପରିମାଣରେ, ମୁଁ ମୋ ବିଚାରରେ ଏତେ ପରିମାଣରେ ଜାଣିପାରି ନଥିଲେ। ଏବେ
ଏଇ 7 ମାସ ଭିତରେ, ଏଇ 7 ମାସ ଭିତରେ ବୁଝିଗଲେ।
କ୍ୟାମ୍ପେନ୍ କଲା ପରେ।
ନିଶ୍ଚିତ ଭାବରେ ଲୋକେ ଜାଣିଲେ ଏମାନେ ଡାହା ମିଛୁଆ ଅଛନ୍ତି।
ଆଚ୍ଛା, ଲୋକ ଏଇ 7 ମାସ ଭିତରେ ବୁଝିଗଲେ ଯେ
ଏକଦମ ଡାହା ମିଛୁଆ ଅଛନ୍ତି ଏବଂ ତାକୁ ଯେକୌଣସି ସରକାରକୁ ବଦଳାଇବା ପାଇଁ ତାର ଯେ ଅବଗୁଣକୁ ଲୋକଲୋଚନରେ ସଫିସିଏଣ୍ଟ ପ୍ରୋପାଗଣ୍ଡା କରିବା ଦରକାର, ତାର ଗଲତିଟା କ'ଣ। ତେଣୁ ଏ କଥା ଝାଡ଼ଖଣ୍ଡରେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରୋପାଗଣ୍ଡା ହେଇଛି।
ଓକେ, 7 ମାସ ଗୋଟିଏ ସମୟ ଯୋଉଟା ବିଜେପି ପାଇଁ ଚିନ୍ତାଜନକ ବିଷୟ ହେଇଗଲା।
ଆପଣ ଏଟା ଆରମ୍ଭ ମାତ୍ର। ଯେ ଦଳ ଯେତେ ଜଲ୍ଦି ଉଠିବ, ସେ ଦଳ ସେତେ ଜଲ୍ଦି ତାର
ଓକେ, ଲାଷ୍ଟ 2 ମିନିଟ୍ ମୋ ପାଖରେ ଟାଇମ୍ ଅଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କର ଗୋଟିଏ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି। ୱେଷ୍ଟ ବେଙ୍ଗଲ ଏବଂ ଦିଲ୍ଲୀ ନିର୍ବାଚନ ମଧ୍ୟ ବିଜେପି ପାଇଁ ଚିନ୍ତାଜନକ ହୋଇଯିବ କି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାରା ଦେଶରେ ତିଆରି ହେଲାଣି?
ନାଇଁ, ତା ପୂର୍ବରୁ ବିହାର ନିର୍ବାଚନ ଅଛି। ତା ପୂର୍ବରୁ ଅଛି ବିହାର ନିର୍ବାଚନ, ମାନେ ଆଗ ତାପରେ ଯାଇ ବଙ୍ଗଳା ନିର୍ବାଚନ।
ବିହାରରେ ବି ଅଛି।
ତା ପୂର୍ବରୁ ଅଛି ନିର୍ବାଚନ ଅଛି, ବିହାର ନିର୍ବାଚନ
ଦିଲ୍ଲୀ ଏବଂ ବିହାରରେ ଆସନ୍ତା ବର୍ଷ ଅଛି 2020।
ଦିଲ୍ଲୀରେ ଅଛି ହେବ 2020 ଆରମ୍ଭରେ ଜାନୁଆରୀ ମାସରେ ହବ ଏବଂ ସେଇ ବର୍ଷ ହବ, ବିହାରରେ ମଧ୍ୟ ହବ। ତେଣୁ ଏଇ ଦୁଇଟା ନିର୍ବାଚନ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉଥିପାଇଁକା ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଏନ୍ଆରସି ବିଷୟ ନେଇକି ଜାତୀୟ ସ୍ତରରେ ଯେଉଁ ବିଭେଦ ସୃଷ୍ଟି ହେଇଛି, ଲୋକମାନଙ୍କ ଭିତରେ ଯେଉଁ ହେଇଛି, ତାକୁ ହୃଦୟଙ୍ଗମ କରିଛନ୍ତି। ସୁରଥ ବାବୁ ଯାହା ବୁଝାନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀ ନିଶ୍ଚୟ ହୃଦୟଙ୍ଗମ କରିଛନ୍ତି, ଯୋଉଥିରେ କହିଛନ୍ତି ଏନ୍ଆରସି ହବାର ନାହିଁ। କନସେନ୍ଟ୍ରେସନ ଡିଟେନସନ କ୍ୟାମ୍ପ କଥା ମିଛ କହୁଛନ୍ତି। କାହିଁକି କହିବାକୁ ବାଧ୍ୟ? କାରଣ ଏଇଟା ନ କଲେ ଯୋଉ ଧରଣର ବିଭାଜନ ଭାରତବର୍ଷରେ ହେଲାଣି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭାରତର ଇଜ୍ଜତ ଗଲାଣି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭାରତର ଇଜ୍ଜତ ଗଲାଣି।
ଠିକ ଅଛି। ଶ୍ରୀଯୁକ୍ତ ଉମାରଥ, ଆପଣଙ୍କର ଲାଷ୍ଟ କମେଣ୍ଟ।
ମୁସଲିମ ରାଷ୍ଟ୍ରମାନେ ଆଜି ପ୍ରତିକ୍ରିୟା।
ବିଜେପି ବାଦ ଗୋଟିଏ ରାଜନୈତିକ ଦୃଶ୍ୟପଟ ପରିକଳ୍ପନା କରାଯାଇ ପାରିବ କଂଗ୍ରେସରେ ଏବଂ କଂଗ୍ରେସ ଯୋଉ ଚିତ୍ର ସହିତ ଆଗକୁ ବଢିବାକୁ ଚାହୁଁଛି, ସେଥିରେ କିଛି ସଫଳତା ଆପଣମାନଙ୍କ ପାଇଁ ଆସିପାରେ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଲାଣି, ଦେଶରେ ଲୋକ ରିଅଲାଇଜ୍ କଲେଣି ଏବଂ ଲୋକମାନେ ବର୍ତ୍ତମାନ ଚିନ୍ତା କଲେଣି ଯେ ଦେଶ ଆମ ପାଇଁକା ଆଗ। ଇଏ ପ୍ରଚାର ପ୍ରସାର, ଇଏ ମିଛ କଥା କହିକିରି ଯେଉଁ ଲୋକମାନଙ୍କୁ କୁହାଯାଉଛି ଜାତୀୟତା କଥା ଏବଂ ରାଷ୍ଟ୍ରଭକ୍ତ କଥା, ଏଗୁଡ଼ା ସବୁ ମିଛ କଥା। ଏଗୁଡ଼ା ସବୁ କେହି ଦେଶ ପ୍ରତି କାହାର ଏଙ୍କର ଭକ୍ତି ନାହିଁ। ଏମାନେ ଦେଶକୁ ଲୁଟିବା ପାଇଁ ଆସିଛନ୍ତି।
ଠିକ ଅଛି।
ଏବଂ କେତେକ କମ୍ପାନୀ ଆପଣ ଦେଖୁଛନ୍ତି, ସବୁ କମ୍ପାନୀ ଭାରତ ପେଟ୍ରୋଲିୟମ ଭଳିଆ କମ୍ପାନୀ ବନ୍ଦ ହେଇଗଲା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଉ 30 ମିନିଟ୍।
କେବଳ ଆଦାନୀ, ଅମ୍ବାନୀ ଏଇମାନଙ୍କ କମ୍ପାନୀ ବଢୁଛି, ଏମାନଙ୍କର ବନ୍ଦ।
ଓକେ, 30 ସେକେଣ୍ଡ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ପାଇଁ ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ସାର୍।
କୁହନ୍ତୁ।
ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଯେ ସବୁ ନିର୍ବାଚନ ଜିତିଯିବେ, ଏଟା ଭାବିବା ଭୁଲ କି? ଭାରତୀୟ ଜନତା ପାର୍ଟି ନିଜର ଷ୍ଟେଟ୍ ଲିଡରସିପ୍ ଉପରେ ମଧ୍ୟ ଚିନ୍ତା କରିବ। ଇଏ ଗୋଟିଏ ସଂକେତ ସାରା ଦେଶରୁ ମିଳୁଛି କି?
ଆମେ କ'ଣ ଗଣତନ୍ତ୍ରକୁ ଅସ୍ୱୀକାର କରିବା କି? ସବୁ ନିର୍ବାଚନ ଜିତିବ ବୋଲି କାହିଁକି କହିବା?
ଆପଣ ଜିତି ଆସୁଥିଲେ, ଆପଣ କହୁଥିଲେ ଯେ ଅମିତ ଶାହା ଯୋଉ ରଣନୀତି ତିଆରି କରିବେ, ତା ଉପରେ ଦେଶ ଭୋଟ ଦବ। ଇଏ ହଉଛି ଆପଣଙ୍କ ଦଳର ନେତାମାନଙ୍କର
ଆମେ ଏକ ଦଳ ରାଜନୀତିରେ କଣ ବିଶ୍ୱାସ କରୁ କି? ଆମେ କିନ୍ତୁ
କିନ୍ତୁ ବିଶ୍ୱାସ କରୁଥିଲେ ଡିସେମ୍ବର 2017 ପର୍ଯ୍ୟନ୍ତ।
କମ୍ପ୍ରମାଇଜ କରିବୁ ନାହିଁ। ଗୋଟିଏ ଶେଷ କଥା ଖାଲି ରହିଗଲା, ରବି ଭାଇ ବାକି ଆମର ସେ ଭାଇ ଯୋଉ ଜେଏମ ଆସିଛନ୍ତି, ଗୋଟିଏ କଥା, ଯୋଉ ଯୋଉ ଅସୁବିଧା କଥା ଝାଡ଼ଖଣ୍ଡର ଅଭିଯୋଗ ସେ କରୁଛନ୍ତି, ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀ ଦଳିତମାନଙ୍କ ପାଇଁ ହେଇଥିଲା, ସେଇ କଥା ଓଡ଼ିଶାରେ କଣ ହଉନାହିଁ କି? ଏବଂ ସେଠା ଲୋକ କଣ ବୁଝିପାରୁନାହାନ୍ତି କି? ଏ କଥା ଆଙ୍କ ମନରେ କଣ ଆସିନାହିଁ?
ନାଇଁ, ଆପଣ ଭୁଲ ତୁଳନା କରିଦଉଛନ୍ତି।
ନା ଏଠି ଆଉ କଣ
ମଧ୍ୟ ଆରମ୍ଭ ହବ।
ଆପଣ ଭୁଲ ତୁଳନା କଲେ। ଆପଣ ଭୁଲ ତୁଳନା ଗୋଟେ କଲେ, କିନ୍ତୁ
ଆପଣମାନେ ଜନସାଧାରଣ ଭୁଲରେ ବୁଝି
ନାଇଁ, ଝାଡ଼ଖଣ୍ଡରେ ଜମି ଅଧିଗ୍ରହଣ ଆଇନଟାକୁ ସଂଶୋଧନ କରିଛନ୍ତି, କରିକି ଆଡିସନ କରିକି ଝାଡ଼ଖଣ୍ଡରେ କରିଛନ୍ତି, ସେଇଟା ଦେଖିବା କଥା। ତା ଦ୍ୱିତୀୟ କଥା ଯେ ଓଡ଼ିଶାରେ ସେମିତି ଆଦିବାସୀ ଦଳ ବାହାରି ପାରେନି, ସେଇଟା ମୁଁ କହିବି।
ଏବଂ ଆଦିବାସୀ ମାନେ ଏଇ ଯୋଉ ଭୋଟ ପରସେଣ୍ଟେଜ ଆପଣ ଦେଖନ୍ତୁ, ଆପଣ ଭୋଟ ପରସେଣ୍ଟେଜକୁ ବି ମଧ୍ୟ ଅନୁଶୀଳନ କରିବାକୁ ପଡିବ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ତାଙ୍କ ନେତାମାନେ
କିନ୍ତୁ ଇଏ ଗୋଟିଏ ସଂକେତ ଆଣି ଦଉଛି ଏବଂ ଏଇ ସଂକେତ କହୁଛି ଡିସେମ୍ବର 2017ରୁ 2019 ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ଗୁଡ଼ିଏ ସଙ୍କଟଜନକ ସ୍ଥିତି ଆସିଛି ଏବଂ ଯେଉଁ କଂଗ୍ରେସ ମୁକ୍ତ ଭାରତ କଥା କୁହାଯାଉଥିଲା, କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବର୍ତ୍ତମାନ ବିଜେପିର ସଂଖ୍ୟା ଖସିଛି, ଝାଡ଼ଖଣ୍ଡ ଏବେ ମଧ୍ୟ ହାତରୁ ଯାଇଛି। ଆଗକୁ ବିହାରରେ ଜେଡିୟୁ ବିଜେପି ମିଶିକି ସରକାରରେ ଅଛନ୍ତି, ସେଠି ସ୍ଥିତି କ'ଣ ହେବ, ଦିଲ୍ଲୀରେ ସ୍ଥିତି କ'ଣ ହେବ, ପଶ୍ଚିମବଙ୍ଗରେ ସ୍ଥିତି କ'ଣ ହେବ ଏବଂ ତାପରେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ନିର୍ବାଚନ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ 2022 ବେଳକୁ, ସେତେବେଳେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଉଛି, ସେଇ ନିଷ୍ପତ୍ତି ସହିତ ରାଜ୍ୟବାସୀ ଏକମତ ହେଇପାରୁଛନ୍ତି କି ନାହିଁ ଏବଂ ଏଇ ଭିତରେ ରାଜ୍ୟ ଏବଂ ଦିଲ୍ଲୀ, କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟିଏ ବଡ଼ ଧରଣର ଫରକ ରହୁଛି କି ଏବଂ ଡବଲ ଇଞ୍ଜିନ୍ ଥିଓରି କମ୍ ସେ କମ୍ ବର୍ତ୍ତମାନ ସମୟରେ ଫେଲ୍ ମାରିଛି, ଏହି ସଂକେତ ସାମ୍ନାକୁ ଆସିଯାଉଛି। ୟା ଉପରେ ମଧ୍ୟ ବିଜେପିକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।